ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଯଦି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ ପ୍ରୟାସ ଏବଂ ପରାମର୍ଶ ପାଇଁ 10 ଅଭିଜ୍ଞ ଡାକ୍ତରଙ୍କ ନାମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟତଃ ଏସ୍ସିବିର ଉନ୍ନତିରେ ଫୋକସ୍ କରାଯିବ। ଏବଂ ଯଦି ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ତାହେଲେ ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ସହ କ୍ୟାବିନେଟ୍ ପାହ୍ୟା ମଧ୍ୟ ଦେଇଛନ୍ତି ଏବଂ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରତିକ୍ରିୟାରେ କହିଛନ୍ତି ସଞ୍ଜୟ। ଯଦି ଅନ୍ୟ ଖବରକୁ ଉପରେ ଦେଖିବା, ତାହେଲେ ଆଜିଠାରୁ ସରିଛି ସମୟ ଏବଂ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ନିୟମକୁ କଡ଼ାକଡ଼ି ମଧ୍ୟ କରାଯାଇଛି ଏବଂ ସମସ୍ତେ ମଧ୍ୟ ସଚେତନ ହୋଇଛନ୍ତି। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ ପ୍ରୟାସ, ପରାମର୍ଶ ପାଇଁ 10 ଅଭିଜ୍ଞ ଡାକ୍ତରଙ୍କ ନାମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 7 ପଦ୍ମ ସମ୍ମାନରେ ସମ୍ମାନିତ। ସଞ୍ଜୟ ଦାସ ବର୍ମାଙ୍କୁ ନୂଆ ଦାୟିତ୍ୱ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ନୂଆ ଦାୟିତ୍ୱ ସହ ସଞ୍ଜୟଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। ସରିଲା କଣ୍ଟ, ଆଜିଠାରୁ ଆରମ୍ଭ ହେଲା ଟ୍ରାଫିକ୍ ନିୟମ। ବିଭିନ୍ନ ସ୍ଥାନରେ ଆରଟିଓ ପକ୍ଷରୁ ଚେକିଂ ଜାରି। ଏଣିକି ବେପରୁଆ ଚାଳନା କିମ୍ବା ମଦ ପିଇଲେ ତ୍ରାହି ନାହିଁ। ଆଜିଠାରୁ କଡ଼ାକଡ଼ି ହେଲା ମୋଟରଯାନ ଆଇନ। ପୁରୀରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ କଡ଼ାକଡ଼ି। ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି ଲେଖିଲା ଯୋଗାଣ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ନୂଆ ଦାୟିତ୍ୱ ସହ ସଞ୍ଜୟ ଦାସ ବର୍ମାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି, ଯୋଜନା ବୋର୍ଡକୁ କିଭଳି କ୍ରିୟାଶୀଳ କରିହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବି। ଯୋଜନା ବୋର୍ଡକୁ ନୂଆ ରୂପ କଳେବର ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଯୋଜନା ବୋର୍ଡର ଉପାଧ୍ୟକ୍ଷ ହିସାବରେ ମୁଁ ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପେକ୍ଷା ରହିଛି ଯୋଜନା ବୋର୍ଡ ଠାରୁ, ତାକୁ ସଫଳ ଭାବରେ କିଭଳି ଭାବରେ ରୂପାୟନ କରାଯିବ, ସଫଳ ଭାବରେ ଜନସାଧାରଣଙ୍କ ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହୋଇପାରିବ, ସେଥିପାଇଁ ନିରନ୍ତର ଉଦ୍ୟମ କରିବୁ ଏବଂ ଆର କୋଉଭଳି ଭାବରେ କଳେବରକୁ କିଭଳି ଭାବରେ ସୁସଂଗଠିତ କରାଯିବ ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ବିଚାର ବିମର୍ଶ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ସହ କ୍ୟାବିନେଟ୍ ପାହ୍ୟାର ପଦ ମଧ୍ୟ ମିଳିଛି ତାଙ୍କୁ। ତ କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରୁଛନ୍ତି ସରୋଜ?
ଦେଖନ୍ତୁ, ରାଜ୍ୟସଭା ଚାରୋଟି ଆସନ ଖାଲି ହେବାକୁ ଯାଉଛି ଏବଂ ଚାରୋଟି ଆସନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବହୁମତ ମଧ୍ୟ ପାଇବାର ବହୁତ ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ କୁହାଯାଉଛି, ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ରାଜ୍ୟସଭା ପାଇଁ ଯେଉଁ ପ୍ରମୁଖ ଦାବିଦାର ରହିଥିଲେ ସଞ୍ଜୟ ଦାସ ବର୍ମା, ପ୍ରଥମ ପସନ୍ଦର ପ୍ରାର୍ଥୀ ମଧ୍ୟ ହେଇଥିବା ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ତେବେ ଯେଉଁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଆଜି ଯେଭଳି ଭାବରେ ଯେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ରହିଥିଲେ, ତାଙ୍କୁ ଯେଭଳି ଭାବରେ ଆଜି ରାଜ୍ୟସଭା ରାଜ୍ୟ ଯୋଜନା ବୋର୍ଡ଼ର ଯେଉଁ ଉପାଧ୍ୟକ୍ଷ ପଦ ପାଇଁ ତାଙ୍କୁ ଆଜି ଅବସ୍ଥାପିତ କରାଗଲା ଏବଂ ଏହାକୁ ନେଇ ଗୋଟେ ପ୍ରକାର ରାଜ୍ୟସଭା ରାଜନୀତି ମଧ୍ୟ ଆରମ୍ଭ ହୋଇଗଲା ବୋଲି କୁହାଯାଉଛି। କାରଣ ସଞ୍ଜୟ ଦାସ ବର୍ମା ପ୍ରମୁଖ ଦାବିଦାର ଥିଲେ, ଯେଉଁ ରାଜ୍ୟସଭାର ଯେଉଁ ଆସନ ଖାଲି ହେବ ସେ ମଧ୍ୟ ପ୍ରମୁଖ ଦାବିଦାର ଥିଲେ ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ ସୁପ୍ରିମୋ ଚାହିଁଲେ କି ଏହି ସମୟରେ ତାଙ୍କୁ ଯଦି ଅବସ୍ଥାପିତ କରାଯିବ ରାଜ୍ୟ ଯୋଜନା ବୋର୍ଡ଼ ପଦବୀରେ, ତାହେଲେ ସିଏ ବାଦ ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି। ତ ସେଇ ଦୃଷ୍ଟିରୁ ରାଜ୍ୟସଭା ପଦ ଯେଉଁ ଖାଲି ହେବାକୁ ଯାଉଛି ଚାରୋଟି ଆସନ, ତ ସଞ୍ଜୟ ଦାସ ବର୍ମା ଯଦି ବା ଚର୍ଚ୍ଚାର ସର୍ବାଗ୍ରେ ରହିଥିଲେ, କିନ୍ତୁ ତାଙ୍କୁ ବାଦ ପଡ଼ିବାକୁ ପଡ଼ିଛି ଆଉ ତାଙ୍କୁ ବର୍ତ୍ତମାନ ରାଜ୍ୟ ଯେଉଁ ଯୋଜନା ବୋର୍ଡ଼ ରହିଛି ସେ ଉପାଧ୍ୟକ୍ଷ ପଦରେ ତାଙ୍କୁ ମଣ୍ଡିତ କରାଯାଇଛି ଏବଂ ଉପାଧ୍ୟକ୍ଷ ପଦ ନିଯୁକ୍ତି ଦିଆଯାଇଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଏକଥା ଘୋଷଣା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ରାଜ୍ୟସଭା ପାଇଁ ଯେଉଁ ଚାରୋଟି ଆସନ ଖାଲି ହେବ, ବର୍ତ୍ତମାନ ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ଚର୍ଚ୍ଚାର ସର୍ବାଗ୍ରେ ରହିଥିଲେ, ଏ ସମୟ ଭିତରେ କାହିଁକି ନବୀନ ଚାହିଁଲେ ଯେ ଏହି ସମୟ ଭିତରେ ସଞ୍ଜୟ ଦାସ ବର୍ମାଙ୍କୁ ରାଜ୍ୟସଭା ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ପଦରେ ନିଯୁକ୍ତି କରିବା ପାଇଁ? କାରଣ ଅନେକ ମଧ୍ୟ ନେତା ଦାବିଦାର ଅଛନ୍ତି। କୁହାଯାଉଛି ଯେ ଯଦି ବା ବିଜେଡି ପାଇଁ ଅନେକ ଆଶାୟୀ ରହିଛନ୍ତି, ଚର୍ଚ୍ଚାରେ ରହିଥିଲେ ସଞ୍ଜୟ ଦାସ ବର୍ମା, ସେମିତି ପଶ୍ଚିମ ଓଡ଼ିଶା ପଶ୍ଚିମ କଳିକେଶ ନାରାୟଣ ସିଂଦେଓ, ସେଇଭଳି ଭାବରେ ଅନେକ ନେତା, ଯେଉଁଭଳି ଭାବରେ ଜଣେ କୁହାଯାଉଛି ଜଣେ ପଛୁଆ ବର୍ଗର ମହିଳାଙ୍କୁ ମଧ୍ୟ ରାଜ୍ୟସଭା ପଠାଇବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏହା ସହିତ ଶ୍ରୀମୟୀ ମଶ୍ରୀ ଯେଉଁ ଓଟିଡିସି।
ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଜଣେ ମହିଳା କ୍ୟାଣ୍ଡିଡେଟ୍ ଭାବରେ ତାଙ୍କୁ ହୁଏତ ପଠାଯାଇପାରେ। ଏମିତି ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କିନ୍ତୁ ନବୀନ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି ଏବଂ ସେ ସମୟ ଭିତରେ କିଏ ରାଜ୍ୟସଭା ପାଇଁ ଘୋଷଣା ହେବ, ତାରିଖ ଯେତେବେଳେ ଘୋଷଣା ହେବ ପ୍ରାର୍ଥୀ ସେତେବେଳେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଥିଲା ଯେ ସଞ୍ଜୟ ଦାସବର୍ମା ଯଦି ବା ପ୍ରମୁଖ ଦାବିଦାର ଥିଲେ ରାଜ୍ୟସଭା ପାଇଁ, କିନ୍ତୁ ତାଙ୍କୁ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦ ପାଇଁ ତାଙ୍କୁ ଅବସ୍ଥାପିତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ସଞ୍ଜୟ ଦାସବର୍ମା ଯେତେବେଳେ 2019 ସାଧାରଣ ନିର୍ବାଚନ ଚାଲିଥିଲା, ଯେଉଁ ନିର୍ବାଚନ ସମୟରେ ଯେତେବେଳେ ବିଜେପି କ୍ୟାଣ୍ଡିଡେଟ୍ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ ପରାଜୟ ବରଣ କରିଥିଲେ, ତାଙ୍କର ମଧ୍ୟ ଏରିଆରେ ବହୁତ ପତିଆରା ରହିଥିଲା। ତ ସେଇ ଦୃଷ୍ଟିରୁ କୁହାଯାଉଥିଲା ଯେ ସଞ୍ଜୟଙ୍କ ପତିଆରା ଯେମିତି ପ୍ରଭାବ ନ ନେବ, ଯଦି ସେ ରାଜ୍ୟସଭାକୁ ଯାଉଛନ୍ତି ତାହେଲେ ରାଜ୍ୟରେ ମଧ୍ୟ ତାଙ୍କ କାର୍ତ୍ତି ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ମଧ୍ୟ ସଞ୍ଜୟ ହୁଏତ ମନା କରିଥାଇପାରନ୍ତି, ସେଇ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଏ ପଦବୀ ମଧ୍ୟ ଦିଆଯାଇପାରେ। କିନ୍ତୁ ସଞ୍ଜୟଙ୍କର ଯୁବ ଛାତ୍ରରେ ଅନେକ ଗୁଡ଼ିଏ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି, କିଭଳି ଭାବରେ ଅଧିକ ସଂଗଠିତ ହେବ ଦଳକୁ। ଏବଂ ଏହା ସହିତ ଯେଉଁଭଳି ଭାବରେ ଦେଖିବେ ବିଜେପୁର ବାଇ ଇଲେକ୍ସନରେ ସେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କ ଦ୍ୱାରା ହିଁ ବିଜୁ ଜନତା ଦଳ ସେଥିରେ ବହୁ ସଂଖ୍ୟା ବହୁ ଭୋଟରେ ବିଜୟ ଲାଭ କରିଥିଲେ, ଯିଏ ପ୍ରାର୍ଥୀ ହୋଇଥିଲେ, ଏବଂ ସେଇଭଳି ଭାବରେ ପାଟକୁରାରେ ମଧ୍ୟ ତାଙ୍କର ଅବଦାନ ଅନେକ ରହିଥିଲା। ତ ସେଇ ଦୃଷ୍ଟିରୁ ଜଣେ ଦୃଢ଼ ସଂଗଠକ ଭାବରେ ମଧ୍ୟ ତାଙ୍କୁ ପରିଗଣିତ କରାଯାଇଥାଏ। ତ ସେଇ ଦୃଷ୍ଟିରୁ ସଞ୍ଜୟ ଦାସବର୍ମାଙ୍କୁ ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦବୀରେ ତାଙ୍କୁ ନିଯୁକ୍ତ କରାଯାଇଛି। କିନ୍ତୁ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ପଦ ଯେଉଁ ଆଜି ତାଙ୍କୁ ନିଯୁକ୍ତ କରାଯାଇଛି, ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯୋଜନା ବୋର୍ଡ଼କୁ କିଭଳି କ୍ରିୟାଶୀଳ କରିହେବ ସେ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ନେଇ ଆଲୋଚନା କରିବେ। କାରଣ ବାରମ୍ବାର ପୂର୍ବରୁ ଦେଖିଥାଏ ବାରମ୍ବାର ରାଜ୍ୟ ଯୋଜନା ବୋର୍ଡ଼ର ବୋର୍ଡ଼ ମିଟିଂ ବୈଠକ ବସୁନାହିଁ ବୋଲି ମଧ୍ୟ ଅଭିଯୋଗ ଆସିଥାଏ। ଏପରିକି ଗତ ବଜେଟ୍ ଅଧିବେଶନରେ ମଧ୍ୟ ସରକାର ମଧ୍ୟ ଏକଥା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ରାଜ୍ୟ ଯୋଜନା ବୋର୍ଡ଼ର ମଧ୍ୟ ବୋର୍ଡ଼ ମିଟିଂ ବସୁନାହିଁ। କିନ୍ତୁ ସଞ୍ଜୟ ଦାସବର୍ମା ଆସିବା ପରେ ଯୋଜନା ବୋର୍ଡ଼ କେତେ କ୍ରିୟାଶୀଳ ହେବ ତାହା ମଧ୍ୟ ଆଗକୁ ଜଣାପଡ଼ିବ। କିନ୍ତୁ ଗତ ବର୍ଷ ଦେଖିବେ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ଯୋଜନା କମିଟିମାନ ଗଠନ କରାଯାଇଛି, ଯେଉଁଥିରେ ବିଧାୟକ ମନ୍ତ୍ରୀମାନଙ୍କୁ ମଧ୍ୟ ଉପସ୍ଥାପିତ କରାଯାଇଛି। କିନ୍ତୁ ପୂର୍ବରୁ ଯିଏ ବିଷ୍ଣୁ ଦାସ ଥିଲେ, ସେ ଅମଳ ଥିଲାବେଳେ ମଧ୍ୟ ଯେତେବେଳେ ଦାୟିତ୍ୱରେ ଥିଲେ ତାଙ୍କ ସମୟରେ ମଧ୍ୟ ବୋର୍ଡ଼ ମିଟିଂ କେବେ ବସିନଥିଲା। ଏଇଭଳି ଭାବରେ ଯେ ପୂର୍ବରୁ ଯେଉଁ ସବୁ ନେତା ରହିଥିଲେ ଯୋଜନା ବୋର୍ଡ଼ର ଦାୟିତ୍ୱ ନେଇଥିଲେ, କିନ୍ତୁ ସେତେବେଳେ ଯୋଜନା ବୋର୍ଡ଼ର ବୈଠକ ବସୁନଥିଲା, ବୋର୍ଡ଼ ମିଟିଂ କେବେ ବି ବସୁନଥିଲା ବୋଲି ଅଭିଯୋଗ ଆସେ। ଏକଥା ସରକାର ମଧ୍ୟ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ସଞ୍ଜୟ ଦାସବର୍ମା ଜଣେ ଯୁବ ନେତା, ପ୍ରଭାବୀ ନେତା ହୋଇଥିବାରୁ ସେ ମଧ୍ୟ ଆଜି ଦୃଢ଼ ପ୍ରକାଶ କରିଛନ୍ତି ଯେ ଯୋଜନା ବୋର୍ଡ଼ ଅଧିକରୁ ଅଧିକ କିଭଳି କ୍ରିୟାଶୀଳ ହେବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ନିହାତି ଭାବେ ସରୋଜ, ଯାହାକି ଆପଣ କହିଲେ କି ରାଜ୍ୟସଭା ପ୍ରାର୍ଥୀ ପାଇଁ ସଞ୍ଜୟ ଦାସଙ୍କ ନାଁ ବହୁତ ଖୁବ୍ ଚର୍ଚ୍ଚାରେ ଥିଲା, ଯାହାକି କହିପାରିବା ସେଥିରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ବର୍ତ୍ତମାନ ତାଙ୍କୁ ଯାହାକି ଆପଣ କହୁଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ତାଙ୍କୁ ଗୋଟେ ନୂଆ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ଯୋଜନା ବୋର୍ଡର ଅଧ୍ୟକ୍ଷ କରିଛନ୍ତି, ତା ସହିତ କ୍ୟାବିନେଟ୍ ପାହ୍ୟା ମଧ୍ୟ ଦେଇଛନ୍ତି। ତ କହିପାରିବା ସଞ୍ଜୟକୁ ଏଥିରେ ସନ୍ତୁଷ୍ଟ କରାଇଛନ୍ତି ମୁଖ୍ୟମନ୍ତ୍ରୀ?
ଯେହେତୁ ଜଣେ ପ୍ରମୁଖ ଦାବିଦାର ନେତା ଥିଲେ ରାଜ୍ୟସଭା ରେସ୍ ପାଇଁ, କାରଣ ତାଙ୍କର ଅନେକ ଅବଦାନ ରହିଛି ଦଳ ପାଇଁ। ଯେଉଁ ସମୟରେ ଦଳ ତାଙ୍କୁ ସାହାଯ୍ୟ ମାଗିଛି ସେ ସମୟରେ ଦଳ ପାଇଁ ବହୁତ କାମ କରିଛନ୍ତି। ସେ ମଧ୍ୟ ପ୍ରମୁଖ ଦାବିଦାର ଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଯଦି ବା ସେ ଆଜି ନିଜେ ସ୍ୱୀକାର କରିଛନ୍ତି ଯେ ସେ ଦାବିଦାର ନଥିଲେ, କିନ୍ତୁ ସାଧାରଣ ଚର୍ଚ୍ଚା ହେଉଥିଲା ଯେ ସଞ୍ଜୟ ଦାସବର୍ମା ପ୍ରମୁଖ ଦାବିଦାର ଥିଲେ ରାଜ୍ୟସଭା ଯିବା ପାଇଁ। ତ ସେ ଦୃଷ୍ଟିରୁ ଯେତେବେଳେ ରାଜ୍ୟସଭା ପାଇଁ ଚାରୋଟି ଆସନ ଖାଲି ହେବାକୁ ଯାଉଛି, ଯେତେବେଳେ 6 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି, ସେ ସମୟ ପୂର୍ବରୁ ଯେତେବେଳେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ପଦରେ ତାଙ୍କୁ ଥଇଥାନ କରାଯାଉଛି, ଅର୍ଥାତ୍ ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତ କେଉଁଠି ନା କେଉଁଠି ଦେଖିବେ ଯଦି ବା ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ରହିଥିଲା, ସନ୍ଦେହ ଦୂର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ଏପରିକି ସଞ୍ଜୟ ବାବୁ ଯଦି ଚାହୁଁଥାନ୍ତି ବି ଯିବା ପାଇଁ, ତାଙ୍କୁ ହୁଏତ ଏଠି ଚେକ୍ ଦେବା ପାଇଁ ହୁଏତ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ପଦରେ ମଧ୍ୟ ସନ୍ତୁଷ୍ଟ କରିବାକୁ ମଧ୍ୟ ସନ୍ତୁଷ୍ଟି ହେବାକୁ ପଡ଼ିଛି ବୋଲି ମଧ୍ୟ କୁହାଯାଉଛି। ତ ସବୁ ଦୃଷ୍ଟିରୁ ଯଦି ଦେଖାଯାଏ, ସଞ୍ଜୟ ଦାସବର୍ମାଙ୍କୁ ଯେଭଳି ଭାବରେ ଆଜି ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦ ପାଇଁ ତାଙ୍କ ନାମ ଆଜି ଘୋଷଣା ହେଇଛି, ତ ସେ ବିଧିବଦ୍ଧ ଭାବରେ ଆସନ୍ତାକାଲି ଦାୟିତ୍ୱ ନେବେ, ଦାୟିତ୍ୱ ଗ୍ରହଣ କରିବେ। ଏବଂ କାଲି ଯେତେବେଳେ ଦାୟିତ୍ୱ ଗ୍ରହଣ କରିବେ ସେ ସମୟ ଭିତରେ ତାଙ୍କ ଉପରେ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜିଂ ରହିବ ତାଙ୍କ ଆଗରେ, କାରଣ ଯୋଜନା ବୋର୍ଡ଼ ଦୀର୍ଘ ଦିନରେ ସକ୍ରିୟ ହୋଇନାହିଁ। ସେ କିଭଳି ଭାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ ସେ ନେଇ ମଧ୍ୟ ଗତକାଲି ଯେତେବେଳେ ସେ ଦାୟିତ୍ୱ ନେବେ, ଦାୟିତ୍ୱ ନେବା ସମୟରେ ଜଣାପଡ଼ିବ ତାଙ୍କର କ'ଣ ରୋଡ଼ମ୍ୟାପ୍ ରହିଛି, କିଭଳି ଭାବରେ ରାଜ୍ୟ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ କରିବେ, ସେ କଥା ହିଁ କାଲି ଆସ୍ତେ ଆସ୍ତେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ।
ଆପଣ କହିଲେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହି ଦାୟିତ୍ୱ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ। ଯଦି କହିବା ଜଣେ ବରିଷ୍ଠ ନେତା ହିସାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ଏହି ଦାୟିତ୍ୱ ସିଏ ଦେଇଛନ୍ତି, ତ ଏହି ଦାୟିତ୍ୱକୁ କିପରି ଭାବରେ ତୁଲାଇବେ କିମ୍ବା କିପରି ଭାବରେ ସମ୍ପାଦନ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟ ଯୋଜନା ବୋର୍ଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, କାରଣ ଯଦି ବା ପୂର୍ବରୁ ଏ ଯୋଜନା ବୋର୍ଡ଼ଟି ଅବହେଳିତ ହୋଇକି ଆସିଛି, କାରଣ ଏବେ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ ପୂର୍ବରୁ ମଧ୍ୟ ଯିଏ ସଂଯୋଜନା ମନ୍ତ୍ରୀ ରହିଥିଲେ ସେ ମଧ୍ୟ ପୂର୍ବରୁ ଚିନ୍ତା ପ୍ରକଟ କରିଥିଲେ ଯେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡ଼କୁ କାର୍ଯ୍ୟକାରୀ କରିବା ପାଇଁ। ସେଠି ଯେଭଳି ଭାବରେ ଯୋଜନା ନୀତି ଆୟୋଗରେ ଯେଭଳି ଭାବରେ କାର୍ଯ୍ୟ ହେଉଛି, ଯୋଜନା ବୋର୍ଡ଼ ସେଇ ଆଧାରରେ ହିଁ କାର୍ଯ୍ୟ କରିବ, ସେଇ ଷ୍ଟାଇଲକି ଏଠି ଆପଣାଯିବ। ତ ସେଇ ଦୃଷ୍ଟିରୁ ଗତ ବର୍ଷ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ବର୍ଷ ଦେଖିବେ ଯେଉଁ ଜିଲ୍ଲା ଯୋଜନା କମିଟି ସବୁ ଗଠନ କରାଯାଇଥିଲା ଜିଲ୍ଲା ସ୍ତରରେ, ଯେଉଁଠି ବିଧାୟକ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଅଧ୍ୟକ୍ଷ ଭାବରେ। ତ ସେଇ ଆଧାରରେ ଯଦି ଗତ ବର୍ଷ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେହେତୁ ସଞ୍ଜୟ ଦାସ ବର୍ମା ଜଣେ ଯୁବ ଚେହେରା, ଯୁବ, ତାଙ୍କର ମଧ୍ୟ ରାଜନୈତିକ ଅଭିଜ୍ଞତା ରହିଛି, ତ ସେ ମଧ୍ୟ ଚାହିଁବେ କି ଯୋଜନା ବୋର୍ଡ଼ ଯେଉଁ ବାରମ୍ବାର ସରକାରଙ୍କୁ ବିରୋଧୀ ଘେରିଥାନ୍ତି, ଅଡ଼ୁଆରେ ପକାଇଥାନ୍ତି ଯେ ଯୋଜନା ବୋର୍ଡ଼ ଅଧିକ କ୍ରିୟାଶୀଳ ହେଉନାହିଁ, ବୋର୍ଡ଼ ମିଟିଂ ବସୁନାହିଁ, ବୈଠକ ବସୁନାହିଁ, ହୁଏତ କୁହାଯାଉଛି ଯେ ଯେତେବେଳେ ସଞ୍ଜୟ ଦାସ ବର୍ମା ଦାୟିତ୍ୱ ନେଇଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ତାଙ୍କର ହୁଏତ ଅଧିକା କ୍ରିୟାଶୀଳ କରିବା ପାଇଁ ସେ ମୁଖ୍ୟ ଭୂମିକା ନିର୍ବାହ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କାଲି ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କରିବେ, ଦାୟିତ୍ୱ ଗ୍ରହଣ ପରେ ସେ ଜଣାପଡ଼ିବ ବାସ୍ତବିକ ତାଙ୍କର ରୂପରେଖ କ'ଣ ରହିଛି, କିଭଳି କ୍ରିୟାଶୀଳ କରିବେ, କ'ଣ ବୈଠକ ଡାକିବେ। ଏହା ଧୀରେ ଧୀରେ କାଲି ଯେତେବେଳେ ଦାୟିତ୍ୱ ନେବେ ସେ ମଧ୍ୟ ଏକଥା ସ୍ପଷ୍ଟ କରିବେ ବୋଲି ଯାହା ଶୁଣିବାକୁ ମିଳୁଛି।
ଭାବେ ଯାହାକି ଆପଣ ସରୋଜ ଯାହାକି କହୁଥିଲେ, ଜଣେ ଯୁବ ଚେହେରା ଏବଂ ଯୁବ ଚେହେରାକୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଏବଂ ତାଙ୍କର ମଧ୍ୟ ରାଜନୀତିରେ ଅଭିଜ୍ଞ ଦକ୍ଷତା ମଧ୍ୟ ଅଛି, ଯାହାକି ଆପଣ କହୁଥିଲେ। ଆଉ ଗୋଟିଏ କଥା, ଯେତେବେଳେ ପଦ ମିଳିବା ପରେ ମଧ୍ୟ ସଞ୍ଜୟ ଦାସ ବର୍ମା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଏଥିରେ ନବକଳେବର କରିବା ପାଇଁ, ତ କ'ଣ ନବକଳେବର କରାଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କାଲି ଯେତେବେଳେ ସେ ଦାୟିତ୍ୱ ନେବେ ଜଣାପଡ଼ିବ ତାଙ୍କ ରୂପରେଖ କ'ଣ ରହିଛି। ସେ ଯେହେତୁ ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯୋଜନା ବୋର୍ଡ଼ ଅଧିକା କିଭଳି କ୍ରିୟାଶୀଳ ହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ, କାରଣ ଯେଉଁ ବାରମ୍ବାର ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା ଯୋଜନା ବୋର୍ଡ଼ ବୈଠକ ବସୁନି, ସେ ତାକୁ ସେ ବିରୋଧୀଙ୍କ ଅଭିଯୋଗକୁ କିଭଳି ଜବାବ ଦେବେ, ତାକୁ କିଭଳି କାଉଣ୍ଟର କରିବେ, ଆଉ କିଭଳି ବୈଠକ ଡାକିବେ ଏବଂ ରୂପରେଖ କ'ଣ ହେବ, ସେ କାଲି ଯେତେବେଳେ ଦାୟିତ୍ୱ ନେବେ, ଦାୟିତ୍ୱ ପରେ ସେ ବିଧିବଦ୍ଧ ଭାବରେ ଘୋଷଣା କରିବେ ଯେ କିଭଳି ଭାବରେ ନୂଆ ଫର୍ମେସନ୍ ହେବ। କିନ୍ତୁ ସମସ୍ତେ ଆଶା ରଖିଛନ୍ତି ଯେ ସଞ୍ଜୟ ଦାସ ବର୍ମା ଯେତେବେଳେ ଦାୟିତ୍ୱ ନେଇଛନ୍ତି, ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତେ ଆଶା ରଖିଛନ୍ତି ଯେ ଯୋଜନା ବୋର୍ଡ଼ ପୂର୍ବ ଅପେକ୍ଷା ଅଧିକା କ୍ରିୟାଶୀଳ ହେବ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି।
ନିହାତି ଭାବେ ଯାହାକି ସରୋଜ ଆପଣ ସୂଚନା ଦେଉଥିଲେ କି ବିଜେଡି ନେତା ଏବଂ ଜଣେ ବରିଷ୍ଠ ନେତା ହିସାବରେ ସଞ୍ଜୟ ଦାସ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ କ୍ୟାବିନେଟ୍ ପାହ୍ୟାର ମଧ୍ୟ ଦାୟିତ୍ୱ ଦେଇଛନ୍ତି ଏବଂ ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ସମସ୍ତ ଦାୟିତ୍ୱ ନେବେ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରରେ ହସ୍ପିଟାଲରେ ପରିଣତ କରିବାକୁ ନୂଆ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଚିକିତ୍ସାରେ ପରାମର୍ଶ ଦେବା ପାଇଁ 10 ଜଣିଆ ଡାକ୍ତରୀ ଦଳ ନିଯୁକ୍ତି ନେଇ ଘୋଷଣା କରିଛନ୍ତି ନବୀନ। 10 ପ୍ରଖ୍ୟାତ ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନ ପ୍ରାପ୍ତ ରହିଛନ୍ତି। ଏହାସହ ପରାମର୍ଶଦାତା ଡାକ୍ତରଙ୍କ ମଧ୍ୟରେ 4 ଜଣ ଏସ୍ସିବିର ପୁରାତନ ଛାତ୍ର ମଧ୍ୟ ରହିଛନ୍ତି। ଏହି ଡାକ୍ତରମାନେ ହେଲେ ରମାକାନ୍ତ ପଣ୍ଡା, ଦେବୀ ସେଠୀ, ଶ୍ରୀନାଥ ରେଡ୍ଡି, ସୁବ୍ରତ ଆଚାର୍ଯ୍ୟ, ମୁକୁଟ ମିଞ୍ଜି, ଦିଗମ୍ବର ବେହେରା, ଜଗତ ନରୁଲା, ଡାକ୍ତର ରାଜନ ବଡ଼ୱେ, ପୂର୍ଣ୍ଣଚନ୍ଦ୍ର। କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପରିଣତ କରିବାକୁ ନୂଆ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ଚିକିତ୍ସାରେ ପରାମର୍ଶ ଦେବା ପାଇଁ 10 ଜଣିଆ ଡାକ୍ତରୀ ଦଳ ନିଯୁକ୍ତି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ପ୍ରଖ୍ୟାତ ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନ ପ୍ରାପ୍ତ ରହିଛନ୍ତି। ଏହାସହ ପରାମର୍ଶଦାତା ଡାକ୍ତରଙ୍କ ମଧ୍ୟରେ 4 ଜଣ ଏସ୍ସିବିର ପୁରାତନ ଛାତ୍ର ମଧ୍ୟ ରହିଛନ୍ତି। ଏହି ଡାକ୍ତରମାନେ ହେଲେ ରମାକାନ୍ତ ପଣ୍ଡା, ଦେବୀ ସେଠୀ, ଶ୍ରୀନାଥ ରେଡ୍ଡି, ସୁବ୍ରତ ଆଚାର୍ଯ୍ୟ, ମୁକୁଟ ମିଞ୍ଚି, ଦିଗମ୍ବର ବେହେରା, ଜଗତ ନରୁଲା, ଡାକ୍ତର ରାଜନ ବଡ଼ୱେ, ପୂର୍ଣ୍ଣଚନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ନୂଆ ପ୍ରୟାସ ଆରମ୍ଭ କରାଯାଇଛି ଏବଂ 10 ଜଣ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ପାଇଁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। କ'ଣ ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ କାଦମ୍ବରୀ, କଟକ ଏସ୍ସିବି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଗତ ନଭେମ୍ବର ମାସରେ ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଯଦି ଦେଖିବା ଆଜିର ଯେଉଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ବିଶ୍ୱର ବିଖ୍ୟାତ 10 ଜଣ ଡାକ୍ତରଙ୍କୁ ଡାକି ଆଣିଛନ୍ତି ଏଇ ଏସ୍ସିବିର କିଭଳି ଭାବରେ ବିଶ୍ୱସ୍ତରୀୟ ଗୋଟେ ହସ୍ପିଟାଲରେ ପରିଣତ କରିବା ପାଇଁ ସେ ନେଇକି ତାଙ୍କର ପରାମର୍ଶ ନେବା ପାଇଁ। ଯଦି ଦେଖିବା ଏସ୍ସିବି ମେଡିକାଲ କଲେଜକୁ କିଭଳି ବିଶ୍ୱସ୍ତରୀୟ ମାନ୍ୟତା ମିଳିପାରିବ ସେ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ଏବଂ ଏ କାର୍ଯ୍ୟ ଯାହା ମୁଁ କହୁଥିଲି ନଭେମ୍ବର ମାସରେ 2019 ନଭେମ୍ବର ମାସରୁ ଏ ନିଷ୍ପତ୍ତି ନିଆଗଲା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଆଜି 10 ଜଣିଆ ଗୋଟିଏ ପରାମର୍ଶଦାତା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ତନ୍ମଧ୍ୟରୁ 10 ଜଣ ଯେଉଁ ଅଛନ୍ତି ଡାକ୍ତର, ତାଙ୍କ ମଧ୍ୟରୁ 7 ଜଣ ହେଉଛନ୍ତି ପଦ୍ମ ସମ୍ମାନରେ ଭୂଷିତ ଏବଂ 4 ଜଣ ଏସ୍ସିବି ମେଡିକାଲର ପୂର୍ବତନ ଛାତ୍ର। ଏବଂ ଯଦି ଦେଖିବା, ଯେଉଁ ଆସୁଛନ୍ତି ଏଇ ଡାକ୍ତରମାନେ ହେଉଛନ୍ତି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଡାକ୍ତରମାନେ, ଯାହାର ଜ୍ଞାନ ଓ କୌଶଳକୁ ନେଇ ଏସ୍ସିବି ମେଡିକାଲ କଲେଜକୁ କିଭଳି ବିଶ୍ୱସ୍ତରୀୟ ମାନ୍ୟତା ପ୍ରଦାନ କରାଯାଇପାରିବ, ସେ କ୍ଷେତ୍ରରେ ତାଙ୍କର ଉପଦେଶକୁ ଉପଯୋଗ କରାଯିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏଇ 10 ଜଣିଆ ଗୋଟିଏ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କୁ ଉପଦେଶ ଦେବେ କିଭଳି ଭାବରେ କଟକ ଏସ୍ସିବି ମେଡିକାଲକୁ ଗୋଟେ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରାଯାଇପାରିବ। ଏଥିସହିତ ଏଇ 10 ଜଣଙ୍କ ବ୍ୟତୀତ ଓଡ଼ିଶା ସରକାରଙ୍କର ଯେଉଁ ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ରହିଛି, ତାର ନିର୍ଦ୍ଦେଶକ ମଧ୍ୟ ଏହାର ମେମ୍ବର କନଭେନର ରହିବେ। ଯେଉଁ କମିଟିଟି ଗଠନ କରିଛନ୍ତି ରାଜ୍ୟ ସରକାର, ସେଥିରେ ସେ ମେମ୍ବର କନଭେନର ରହିବେ, ଓଡ଼ିଶା ସରକାରଙ୍କ ଯେଉଁ ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଅଛି ତାର ନିର୍ଦ୍ଦେଶକ। ବିଶେଷ କରି ଯଦି ଦେଖିବା, ଓଡ଼ିଶାବାସୀଙ୍କୁ ଗୋଟେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି, ଯାହାର ପରିଣାମ ସ୍ୱରୂପ ଏଭଳି ନିଷ୍ପତ୍ତି ଆଜି ରାଜ୍ୟ ସରକାର ନେଇଛନ୍ତି। 10 ଜଣ ବିଶ୍ୱବିଖ୍ୟାତ ଡାକ୍ତରଙ୍କୁ ଆଜି ଆଣିଛନ୍ତି, ତାଙ୍କ ନାମ ଲୋକଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ସେମାନେ ରହିବେ ଓଡ଼ିଶା ସରକାରଙ୍କ ପକ୍ଷରୁ। ଏଇ ଯେଉଁ ଏସ୍ସିବି ମେଡିକାଲ କଲେଜର ଯେଉଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ, ତାକୁ ବିଶ୍ୱସ୍ତରୀୟ ମାନ୍ୟତା ଦିଆଯିବ, ସେ କ୍ଷେତ୍ରରେ ସେମାନେ ପ୍ରତି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହିଲେ କି ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସେବା ରାଜ୍ୟବାସୀଙ୍କୁ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆଉ ଏକ ପଦକ୍ଷେପ ନେଇଛନ୍ତି ଏବଂ 10 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ତ ଆମେ ବର୍ତ୍ତମାନ ଯଦି ଦେଖିବା, ବେଳେବେଳେ କିଛି ସମୟରେ କଟକର ଯେଉଁ ଚିକିତ୍ସା କ୍ଷେତ୍ରକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି ଏବଂ ଚିକିତ୍ସା କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଛି, ତ ଆଶା କରିପାରିବା କି ସେ ସମସ୍ୟା ସବୁ ସମାଧାନ ହୋଇପାରିବ?
ନିଶ୍ଚିତ ଭାବରେ, ଯେହେତୁ କଟକ ଏସ୍ସିବି ମେଡିକାଲ ଉପରେ ସାରା ରାଜ୍ୟର ଲୋକମାନେ ନିର୍ଭର କରିଥାନ୍ତି ଏବଂ ବିଶ୍ୱାସ ଥାଏ କି କଟକ ଏସ୍ସିବି ମେଡିକାଲ କଲେଜ ଗଲେ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ମିଳୁଛି ଅନ୍ୟ ସରକାରୀ ହସ୍ପିଟାଲ ତୁଳନାରେ ନିଶ୍ଚିତ ଭଲ ମିଳିବ ଏବଂ ସେମାନେ ଏଇ ଆଶା ନେଇକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ରୋଗୀମାନେ ସିଧାସଳଖ ଚାଲି ଆସିଥାନ୍ତି କଟକ ଏସ୍ସିବି ମେଡିକାଲ କଲେଜକୁ। ଏତଦ୍ ବ୍ୟତୀତ ଯେଉଁ ଛୋଟ ଛୋଟ ହସ୍ପିଟାଲ ମାନେ ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନ, ସେମାନେ ମଧ୍ୟ ରୋଗୀମାନଙ୍କୁ ରିଫର କରିଦେଇଥାନ୍ତି କଟକ ଏସ୍ସିବି ମେଡିକାଲକୁ। କିନ୍ତୁ ପରବର୍ତ୍ତୀ ସମୟରେ କଟକ ଏସ୍ସିବି ମେଡିକାଲରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଗଲେ ମଧ୍ୟ ଯେଉଁ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ, ତାହା ଯୋଗାଇ ଦିଆଯାଇପାରେ ନାହିଁ। ଅନେକ ସମୟ ଅଭିଯୋଗ ଆସେ କି ରୋଗୀମାନେ ବାରଣ୍ଡାରେ ଶୋଉଛନ୍ତି, ତାଙ୍କ ପାଇଁ ଉପଯୁକ୍ତ ବେଡ୍ର ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ଆବଶ୍ୟକୀୟ ଆଇସିୟୁ ମଧ୍ୟ ନାହିଁ, କାରଣ ଯେତିକି ଆଇସିୟୁ ରହିଛି ତାର ସଂଖ୍ୟା ଯଥେଷ୍ଟ କମ୍ ରହିଛି। ତେଣୁ ସେସବୁ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି, କିଭଳି ଭାବରେ ଜଣେ ରୋଗୀ ବାହାରୁ ଆସିଲେ ତାକୁ ସମସ୍ତ ପ୍ରକାର ସେବା ଯୋଗାଇ ଦେଇପାରିବ ଏସ୍ସିବି ମେଡିକାଲ। ତେଣୁ ଏ କ୍ଷେତ୍ରରେ ଏକୁ ଗୋଟେ ବିଶ୍ୱସ୍ତରର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରାଜ୍ୟବାସୀଙ୍କ ମନରେ ଗୋଟେ ରହିଛି ଧାରଣା କି କେବଳ ଘରୋଇ ହସ୍ପିଟାଲକୁ ଗଲେ ଆମେ ସମସ୍ତ ସୁବିଧା ପାଇପାରିବୁ। ଏବଂ ଅନ୍ୟପଟେ ଏବେ ଯେହେତୁ ଏମ୍ସ ଭୁବନେଶ୍ୱରରେ ସ୍ଥାପନ ହୋଇସାରିଲାଣି, ତେଣୁ ଏମ୍ସରେ ମଧ୍ୟ ଅନେକ ଗହଳି ହେଉଛି, ଲମ୍ବା ଧାଡ଼ି ଲାଗୁଛି ରୋଗୀମାନଙ୍କର, କାରଣ ସେମାନେ ଆଶା ରଖିଛନ୍ତି କି ଅନ୍ୟ ହସ୍ପିଟାଲ ତୁଳନାରେ ଏମ୍ସରେ ଅଧିକ ସୁବିଧା ଏବଂ ଖୁବ୍ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ। ତେଣୁ ତାକୁ ଦୃଷ୍ଟି ରଖି କିଭଳି ଭାବରେ ସେଇ ସ୍ତରର ଗୋଟେ ମେଡିକାଲ ପ୍ରସ୍ତୁତ ହୋଇପାରିବ ଏସ୍ସିବି ମେଡିକାଲରେ, ତାକୁ ଲକ୍ଷ୍ୟ ନେଇ ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ତେଣୁ କିଭଳି ଭାବରେ ରୋଗୀମାନେ ଏକ ପ୍ରକାର ସନ୍ତୁଷ୍ଟ ହେବେ ଏବଂ ସେମାନେ ଯେଉଁ ପ୍ରକାର ଆଶା କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ତାହା ଯେଭଳି ଭାବରେ ଏସ୍ସିବି ମେଡିକାଲରୁ ପାଇପାରିବେ, ତାହା ମୂଳ ଲକ୍ଷ୍ୟ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ୟାକୁ ହିଁ ପାଥେୟ କରି ଏଇ 10 ଜଣ, ଆମେ କହିପାରିବା ବିଶ୍ୱବିଖ୍ୟାତ ଯେଉଁ ଡାକ୍ତର ଅଛନ୍ତି, ତାଙ୍କୁ ଆଣିଛନ୍ତି ରାଜ୍ୟ ସରକାର। ତାଙ୍କୁ ନେଇକି ଗୋଟେ କମିଟି ଗଠନ କରିଛନ୍ତି ଏବଂ ସେ କମିଟିଟି ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ଏସ୍ସିବି ମେଡିକାଲର ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ କରାଯାଇପାରେ, ସେମାନେ ରାଜ୍ୟ ସରକାରଙ୍କୁ ତାଙ୍କର ପରାମର୍ଶ ଦେବେ। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଘରୋଇ ହସ୍ପିଟାଲ ମାନେ ଅଛନ୍ତି ବା ଘରୋଇ ମେଡିକାଲ ମାନେ ଅଛନ୍ତି, ସେମାନେ ଅନେକ ସମୟରେ ରୋଗୀମାନଙ୍କୁ ଲୁଟୁଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ତତ୍ସହିତ ଯଦି ଦେଖିବା, ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦେଇ ପ୍ରଥମ ପର୍ଯ୍ୟାୟରେ ଯେଉଁ ଡାକ୍ତରଖାନା ଅଛି ଏବଂ ଥାନା ଗୁଡ଼ିକୁ ମୋ ସରକାର ଅଧୀନକୁ ଆଣିଥିଲେ, କାରଣ ଯଦି ରୋଗୀମାନେ ଘରୋଇ ହସ୍ପିଟାଲ ଛାଡ଼ି ସରକାରୀ ହସ୍ପିଟାଲକୁ ଆସିବେ, ସେଠି ଯେମିତି ସମସ୍ତ ସୁବିଧା ପାଇପାରିବେ, ସେ ଦିଗକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଘରୋଇ ହସ୍ପିଟାଲ ତୁଳନାରେ ଆମର ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକ ଅଛି, ତାହା ସେଭଳି ଭାବରେ ଗ୍ରହଣୀୟ ହୋଇପାରୁନାହିଁ, କାରଣ ସମସ୍ତ ସୁବିଧା ସେଠାରେ ମିଳିପାରୁନାହିଁ। ତେଣୁ ରାଜ୍ୟ ସରକାର ଯେହେତୁ ଏସ୍ସିବି ମେଡିକାଲକୁ ପ୍ରାଥମିକତା ଦେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ତା କ୍ଷେତ୍ରରେ ଗୋଟିଏ ପରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମେ ଏକୁ ନିଶ୍ଚୟ ସ୍ୱାଗତ କରିବା କି ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ଆଶା କରିବା ଆଗାମୀ ଦିନରେ ଏସ୍ସିବି ମେଡିକାଲ ଗୋଟିଏ ବିଶ୍ୱସ୍ତରୀୟ ମେଡିକାଲର ରୂପ ନେବ। କାଦମ୍ବରୀ।
ଭାବେ ସୁଧାଂଶୁ, ଯାହାକି ଆପଣ କହିଲେ କି ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ନିହାତି ଭାବେ ସ୍ୱାଗତଯୋଗ୍ୟ, ଯାହାକି ଆପଣ କହୁଥିଲେ କି ଗୋଟିଏ ବାହାରୁ ଆସୁଥିବା ରୋଗୀମାନେ ଯେମିତିକି ଗୋଟିଏ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ପ୍ରତି ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି ଏବଂ 10 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନିଯୁକ୍ତି କରିଛନ୍ତି ଏବଂ କିଭଳି ରୋଗୀମାନେ ଘରୋଇ ମେଡିକାଲ ଉପରେ ନିର୍ଭର ନ ହୋଇ ଏସ୍ସିବି ଉପରେ ନିର୍ଭର ହେବେ, ତାହା ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ଆମେ ଯଦି ଦେଖିବା, ଯେଉଁ ଯାହାକି ଆମେ ଦିଲ୍ଲୀର ଏମ୍ସ କଥା କହିବା, ଯେଉଁଭଳି ଭାବେ ଜଗା ବଳିଆର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ସାରା ଦେଶରେ ଚର୍ଚ୍ଚା ହେଇଥିଲା, ତ ସେଇଭଳି ଚିକିତ୍ସା, ସେଇଭଳି ଅସ୍ତ୍ରୋପଚାର କଟକ ଏସ୍ସିବିରୁ ଆମେ ଆଶା କରିପାରିବା କି?
ନିଶ୍ଚିତ ଭାବରେ ଏକୁଇ ଲକ୍ଷ୍ୟ ନେଇ ତ ରାଜ୍ୟ ସରକାର ଏମ୍ସ ପ୍ଲସ୍ ବୋଲି କଥା କହୁଛନ୍ତି କି ସେଇଭଳି ଭାବରେ ଏମ୍ସରେ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି, ସେଭଳି ଭାବରେ କଟକ ଏସ୍ସିବିରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ଏହି ଲକ୍ଷ୍ୟ ନେଇକି ଏ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ଗୋଟେ ଧାରଣା ଲୋକମାନଙ୍କ ମନରେ ରହିଯାଇଛି କି କେବଳ ଏମ୍ସକୁ ଗଲେ ହିଁ ସମସ୍ତ ପ୍ରକାର ସୁବିଧା ମିଳୁଛି। ବାସ୍ତବରେ ଏମ୍ସ ତରଫରୁ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଯାହାଫଳରେ କି ଅତି କମ୍ ଦିନରେ ଓଡ଼ିଶାରେ ଯେଉଁ ଏମ୍ସ ସ୍ଥାପନ ହୋଇଛି ତା ଲୋକମାନଙ୍କର ଗ୍ରହଣୀୟ ହୋଇପାରିଛି। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୋଜନା କରୁଛନ୍ତି କଟକ ଏସ୍ସିବି ମେଡିକାଲଟିକୁ ସେହି ସ୍ତରର ବନାଇବା ପାଇଁ ଏବଂ ବିଶ୍ୱ ସ୍ତରରେ ତାହା ଯେଭଳି ଗ୍ରହଣୀୟ ହୋଇପାରିବ। ତେଣୁ ସମସ୍ତ ପ୍ରକାର ସୁବିଧା ଯେଭଳି ଲୋକମାନେ ପାଇପାରିବେ ଏବଂ ଯେକୌଣସି ରୋଗୀ ଯେଉଁଠାରୁ ଆସୁନା କାହିଁକି କଟକ ଏସ୍ସିବିକୁ, ତାକୁ ଯେମିତି ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ମିଳିପାରୁଥିବ, ସେ ଦିଗକୁ ପ୍ରାଧାନ୍ୟ ଦିଆଯାଉଛି। କାରଣ ଅନେକ ସମୟରେ ଦେଖିବାକୁ ମିଳେ କଟକ ଏସ୍ସିବି ମେଡିକାଲ ଗଲେ ସମସ୍ତ ପ୍ରକାର ଚିକିତ୍ସା ମିଳିପାରେ ନାହିଁ, ଏଭଳି କି ଯେଉଁ ପ୍ରକାର ଯେଉଁ ଟେଷ୍ଟର ସୁବିଧା ଅଛି ତା ମଧ୍ୟ ସଠିକ୍ ସମୟରେ ସଠିକ୍ ଭାବରେ ହୋଇପାରେ ନାହିଁ। କାରଣ ଅନେକ ସମୟରେ ଅନେକ ମେସିନାରୀ ମଧ୍ୟ କଟକ ଏସ୍ସିବିର ଖରାପ ହୋଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ। ତେଣୁ ଏଭଳି ସ୍ଥିତି ଯେମିତି ଆଗାମୀ ଦିନରେ ନ ଉପୁଜିବ, କଟକ ଏସ୍ସିବିଟି ଗୋଟେ ବିଶ୍ୱସ୍ତରୀୟ ମାନ୍ୟତା ପାଇଗଲା ପରେ ଏସବୁ ସ୍ଥିତି ଯେପରି ସାମ୍ନାକୁ ନ ଆସିବ, ତେଣୁ ସେ ଦିଗକୁ ପ୍ରାଥମିକତା ଦେଉଛନ୍ତି ଏବଂ ସମସ୍ତ କୋଣ ଅନୁକୋଣକୁ ବିଚାରକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, କିଭଳି ଭାବରେ କୌଣସି ବି କ୍ଷେତ୍ରରେ କୌଣସି ଲାକୁନା ରହିବ ନାହିଁ କି କୌଣସି ବି କ୍ଷେତ୍ରରେ କୌଣସି ଲୋକ କହିବେ ନାହିଁ କି କେଉଁ ଦିଗଟିକୁ ଏସ୍ସିବି ମେଡିକାଲ ଛାଡ଼ିଦେଲା। ତେଣୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ ହେଲେ ସମସ୍ତ ପ୍ରକାର ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ତାକୁ ଆଧାର କରି ବିଶ୍ୱବିଖ୍ୟାତ ଏଇ 10 ଜଣ ଡାକ୍ତରଙ୍କୁ ରାଜ୍ୟ ସରକାର ଚୟନ କରିଛନ୍ତି ତାଙ୍କର ଏଇ ପରାମର୍ଶତା କମିଟି ରଖିବା ପାଇଁ ଏବଂ ସେମାନେ ହିଁ ଆବଶ୍ୟକୀୟ ପରାମର୍ଶ ଦେବେ ରାଜ୍ୟ ସରକାରଙ୍କୁ। କାରଣ କି ସେମାନେ ଦେଖିଛନ୍ତି ବିଶ୍ୱସ୍ତରରେ ବା ଭାରତ ବାହାରେ ଯେଉଁ ସବୁ ଡାକ୍ତରଖାନା ଗୁଡ଼ିକ ଅଛି ବା ମେଡ଼ିକାଲ ଗୁଡ଼ିକ ଅଛି, ସେଠାରେ କି ପ୍ରକାର ସୁବିଧା ମିଳୁଛି ରୋଗୀମାନଙ୍କୁ, ତାହା କିଭଳି ଭାବରେ କଟକ ଏସ୍ସିବିରେ ମିଳିପାରିବ ରୋଗୀମାନଙ୍କୁ, ସେମାନେ ସେ ବିଷୟରେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ ଏବଂ ତାଙ୍କର ଜ୍ଞାନ କୌଶଳ ମଧ୍ୟ ରାଜ୍ୟ ସରକାରଙ୍କୁ ଯୋଗାଇ ଦେବେ ଓଡ଼ିଶାରେ କି କଟକ ଏସ୍ସିବି ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲର ମାନ୍ୟତା ପାଇପାରିବ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହିଲେ କି କଟକ ଏସ୍ସିବି ଏକ ବିଶ୍ୱସ୍ତରୀୟ ହସ୍ପିଟାଲରେ ମାନ୍ୟତା ପାଇପାରିବ, ସେଇଭଳି ଭାବେ 10 ଜଣ ଅଭିଜ୍ଞ ଯେଉଁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି, ସେଭଳି ଭାବେ ରାଜ୍ୟ ସରକାରଙ୍କୁ ସେ ପରାମର୍ଶ ଦେବେ ଏବଂ ପ୍ରତ୍ୟେକ ରୋଗୀ କିଭଳି ଭାବେ ଏକ ଉନ୍ନତମାନର ଚିକିତ୍ସା ପାଇବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯଦି ଦେଖିବା, ଗୋଟିଏ ରୋଗୀ ଯେତେବେଳେ ଗୋଟିଏ ଘରୋଇ ମେଡିକାଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ଏହି ପଦକ୍ଷେପ ପରେ କିମ୍ବା ଏହି ନିୟମ ପରେ ଆଶା କରିବା କି ସେହି ରୋଗୀମାନେ ଏସ୍ସିବି ଉପରେ ବି ସେତିକି ନିର୍ଭରଶୀଳ ହୋଇପାରିବେ?
ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ଆମେ ଦେଖିପାରିବା, ରାଜ୍ୟ ସରକାର କିଛି ଦିନ ପୂର୍ବରୁ ଯେତେ ପ୍ରକାର ରୋଗୀ ଯେକୌଣସି ସରକାରୀ ହସ୍ପିଟାଲକୁ ଆସନ୍ତୁ ନା କାହିଁକି ସମସ୍ତଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥା ଘୋଷଣା କରିସାରିଛନ୍ତି। କାରଣ ଯେକୌଣସି ରୋଗୀ ବି ସରକାରୀ ହସ୍ପିଟାଲକୁ ଯିବ, ତାକୁ ସବୁ ପ୍ରକାର ମାଗଣା ଚିକିତ୍ସା ଏବଂ ମାଗଣା ଭାବରେ ଟେଷ୍ଟ କରାଯିବ। ତେଣୁ ଏ କ୍ଷେତ୍ରରେ ସରକାର ନିଷ୍ପତ୍ତି ନେଲେ ମଧ୍ୟ ଏବେ ବି ରୋଗୀମାନେ ସରକାରୀ ହସ୍ପିଟାଲ ଯିବାକୁ ପଛଘୁଞ୍ଚା ଦେଉଛନ୍ତି। କାରଣ ଯଦିଓ ରୋଗୀଟି ମାଗଣା ଚିକିତ୍ସାର ସୁବିଧା ପାଉଛି, କିନ୍ତୁ ସେଭଳି ଭାବରେ ସେଭଳି ମାନର ଚିକିତ୍ସା ସେ ପାଇପାରୁନାହିଁ ଡାକ୍ତରମାନଙ୍କ ଠାରୁ। ତେଣୁ ସେମାନେ ବାଧ୍ୟ ହେଉଛନ୍ତି କୌଣସି କ୍ଷେତ୍ରରେ ଘରୋଇ ହସ୍ପିଟାଲର ସାହାଯ୍ୟ ନେବା ପାଇଁ ବା ଘରୋଇ ହସ୍ପିଟାଲକୁ ଯିବା ପାଇଁ। ତେଣୁ ଏଭଳି ଗୋଟେ ଯେଉଁ ଧାରଣା ଲୋକ ମନରେ ରହିଛି, ତାକୁ ଦୂର କରିବା ପାଇଁ ଯେଭଳି ଭାବରେ କେବଳ ମାଗଣାରେ ଚିକିତ୍ସା ଯୋଗାଇ ଦେଲେ ହେବ ନାହିଁ, ଚିକିତ୍ସାର ମାନ ମଧ୍ୟ ସେଇ ଭାବରେ ହେବା ଦରକାର ସରକାରୀ ହସ୍ପିଟାଲରେ। ତେଣୁ ଯେହେତୁ କଟକ ଏସ୍ସିବିକୁ ପ୍ରାଥମିକତା ଦିଆଯାଇଛି ଏବଂ କଟକ ଏସ୍ସିବିକୁ ପ୍ରଥମ ହସ୍ପିଟାଲ ଭାବେ ସରକାର ଗ୍ରହଣ କରିଛନ୍ତି ତାକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ, ତେଣୁ ନିଶ୍ଚିତ ଭାବରେ କଟକ ଏସ୍ସିବିରେ ଏ ସମସ୍ତ ସୁବିଧା ଯୋଗାଇ ଦିଆଗଲେ, ଯଦିଓ ପୂର୍ବରୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, କିନ୍ତୁ ମାନରେ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଏବଂ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ ବିଶ୍ୱବିଖ୍ୟାତ 10 ଜଣ ଆସିଛନ୍ତି ଡାକ୍ତର, ସେମାନଙ୍କର ଜ୍ଞାନ କୌଶଳ କେତେ ଦୂର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଉଛି, ତାରି ଉପରେ ସବୁକିଛି ନିର୍ଭର କରୁଛି କଟକ ଏସ୍ସିବି କିଭଳି ଭାବରେ ବିଶ୍ୱସ୍ତରୀୟ ମାନ୍ୟତା ପାଉଛି। କାଦମ୍ବରୀ।
ନିହାତି ଭାବେ ଯାହାକି ଆପଣ କହିଲେ କି ସବୁ କ୍ଷେତ୍ରରୁ ପ୍ରୟାସ କରାଯାଉଛି। ଯଦି ଆମେ ସୁଧାଂଶୁ ବେଳେବେଳେ ଯଦି ଦେଖିବା, କିଛି ସମୟରେ ଘରୋଇ ମେଡ଼ିକାଲ ଗୁଡ଼ିକ ଯେଉଁଭଳି ଭାବେ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି ଏବଂ ତାପରେ ମଧ୍ୟ ରୋଗୀର ପରିବାର ମଧ୍ୟ ହତାଶ ହେଇଯାନ୍ତି, ତ ଏହି ସବୁ ନିୟମ ପରେ ରୋଗୀମାନେ ଶେଷରେ ନିର୍ଭର କରିବେ ଏସ୍ସିବି ଉପରେ, ତ କିଛି ମାତ୍ରାରେ ଏସବୁ ଶୋଷଣ କମିଯାଇପାରିବ କି?
ନିଶ୍ଚିତ ଭାବରେ ଯଦି ଏଇ ହସ୍ପିଟାଲଟି, କଟକ ଏସ୍ସିବି ମେଡିକାଲଟି ଯଦି ବିଶ୍ୱସ୍ତରୀୟ ମାନ୍ୟତା ପାଇବ ଏବଂ ରୋଗୀମାନେ ଗୋଟିଏ ପରେ ଗୋଟିଏ ସୁବିଧା ପାଇବେ ଏବଂ ଯେଉଁ ମାନର ସେମାନେ ଚିକିତ୍ସା ସେବା ଚାହୁଁଛନ୍ତି ଯେ ତାକୁ ରୋଗୀମାନଙ୍କୁ ମିଳିବ, ତେବେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଘରୋଇ ହସ୍ପିଟାଲ ବା ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି ତାହା ଅନେକ ମାତ୍ରାରେ କମିଯିବ। କାରଣ ଆପଣ ଦେଖିଥିବେ, ଓଡ଼ିଶା ହେଉ ବା ଓଡ଼ିଶା ପାଖ ରାଜ୍ୟର ମଧ୍ୟ ଅନେକ ରୋଗୀଙ୍କୁ ଅନେକ ସମୟରେ କଟକ ଏସ୍ସିବିକୁ ରିଫର କରାଯାଇଥାଏ, କାରଣ ସମସ୍ତେ ଜାଣିଛନ୍ତି କଟକ ଏସ୍ସିବିରେ ସମସ୍ତ ପ୍ରକାର ସୁବିଧା ମିଳୁଛି। କିନ୍ତୁ ବାସ୍ତବରେ ସବୁ ପ୍ରକାର ସୁବିଧା ଠିକ୍ ସମୟରେ ମିଳିପାରୁନାହିଁ ଏବଂ ଯେଉଁ ମାନର ଚିକିତ୍ସା ସେବା ମିଳିବା କଥା ଏବଂ ଡାକ୍ତରମାନଙ୍କ ପକ୍ଷରୁ ଯେଉଁ ପ୍ରକାର ସେବା ମିଳିବା କଥା ବାସ୍ତବରେ ମିଳିପାରୁନାହିଁ, ଯାହାଫଳରେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେବା ବାଧ୍ୟ ହୋଇଛନ୍ତି କି କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ। ତେଣୁ ଯଦି କଟକ ଏସ୍ସିବିଟି ସବୁ କ୍ଷେତ୍ରରେ ଆଗକୁ ଯାଇପାରିଲା ଏବଂ ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ଚିକିତ୍ସା ଏବଂ ମାନରେ ମଧ୍ୟ ବୃଦ୍ଧି କରିପାରିଲା କଟକ ଏସ୍ସିବି, ତେବେ ନିଶ୍ଚିତ ଭାବରେ ରୋଗୀମାନଙ୍କୁ ଏହା ସହାୟକ ଏବଂ ରୋଗୀମାନେ ଆସ୍ତେ ଆସ୍ତେ ନିର୍ଭର କରିବେ କଟକ ଏସ୍ସିବି ମେଡିକାଲ ଉପରେ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହୁଥିଲେ କି କଟକ ଏସ୍ସିବି ମେଡିକାଲକୁ ଏକ ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଆଉ ଏକ ପଦକ୍ଷେପ ନେଇଛନ୍ତି ଏବଂ 10 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ କି ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ କିଭଳି ରୋଗୀମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ପ୍ରତି ମୁଖ୍ୟମନ୍ତ୍ରୀ ଯତ୍ନବାନ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଣ୍ଟ ପୁରିଲା, ଆଜିଠାରୁ ନିୟମ କଡ଼ାକଡ଼ି। ଆଜିଠାରୁ ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ନୂଆ ମୋଟରଯାନ ଆଇନ। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଓ ଫିଟନେସ୍ ଭଳି ପ୍ରମାଣପତ୍ର ମାଗିବେ ଟ୍ରାଫିକ୍ ପୋଲିସ। ଯେଉଁ ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରିବେ କିମ୍ବା ଆବଶ୍ୟକ କାଗଜପତ୍ର ଯେଉଁ ଯାତ୍ରୀଙ୍କ ପାଖରେ ନଥିବ, ସେମାନେ ମୋଟା ଅଙ୍କର ଜୋରିମାନା ଗଣିବେ। ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଆହୁରି 6 ମାସର ମହଲତ ଦେଇଥିଲେ। କେଉଁ ନିୟମ ଖିଲାପ କଲେ ଆପଣ ଗଣିବେ କେତେ ଫାଇନ୍? ଗାଡ଼ି ଚଳାଇବା ବେଳେ ନିୟମ ନ ମାନିଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା, ଚାଳକଙ୍କ ଲାଇସେନ୍ସ ନଥିଲେ 5000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ଡିଏଲ୍ ବାତିଲ ବେଳେ ଗାଡ଼ି ଚଳାଇବା 10,000 ଟଙ୍କା, ଦ୍ରୁତ ଗତିରେ ବାଇକ୍ ଚଳାଇଲେ 2000 ଟଙ୍କା, ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କା, ଦୁର୍ଘଟଣା ଘଟାଇଲେ 5000 ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ସହ ଗିରଫ ଓ ପରମିଟ୍ ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କାର ଦଣ୍ଡ ଗଣିବେ ଯାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିମା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ଯଦି ଦେଖିବା କଣ୍ଟ ପୁରିଛି, ଡେଡଲାଇନ୍ ମଧ୍ୟ ସରିଛି, ଆଜିଠୁ ନିୟମ କଡ଼ାକଡ଼ି ହେଉଛନ୍ତି, ଆଜିର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ପ୍ରିୟ?
ନିଶ୍ଚିତ ଦେଖନ୍ତୁ, ସଚେତନ ସରିଲା ଏବଂ 6 ମାସର ଯେଉଁ ଡେଡ଼ଲାଇନ୍ ମଧ୍ୟ ସରିଲା ଏବଂ ଆଜିଠୁ ଆରମ୍ଭ ହେଲା ନିୟମ କଡ଼ାକଡ଼ି ଏବଂ ସକାଳ 6ରୁ ଟ୍ରାଫିକ୍ ପୋଲିସଙ୍କର ଧରପଗଡ଼ ଆରମ୍ଭ ହୋଇଯାଇଥିଲା ଏବଂ ଗୋଟେ ଗୋଟେ କରିକି ଯେଉଁ ନିୟମ ଉଲ୍ଲଂଘନ କରୁଥିଲେ ତାଙ୍କୁ ଧରିଛନ୍ତି, ଏମାନଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ରାଜଧାନୀର ପାଖାପାଖି ସବୁ ଅଞ୍ଚଳ ଏବଂ ସବୁ ଛକମାନଙ୍କରେ ଛକି ରହି ଟ୍ରାଫିକ୍ ପୋଲିସ ଏବଂ ଟ୍ରାଫିକ୍ କର୍ମଚାରୀମାନେ ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଥିଲେ ଏବଂ ତା ସହିତ ଯେମିତିକି ରାଜମହଲ ଛକ, ଇନଫୋସିଟି ଅଞ୍ଚଳ ଏବଂ ଯେଉଁ ପଟିଆ, ତା ସହିତ ଏଜି ଛକ ଏବଂ ଅନ୍ୟାନ୍ୟ ଯେଉଁ ଖଣ୍ଡଗିରି ଛକ, ଏଇ ଯେଉଁ ବଡ଼ ବଡ଼ ଛକମାନେ ରହିଛନ୍ତି ଭୁବନେଶ୍ୱରର, ଛକ ଗୁଡ଼ିକରେ ପାଖାପାଖି ଟ୍ରାଫିକ୍ ପୋଲିସର ଅଧିକ ମୁତୟନ ହୋଇଥିଲା ଏବଂ ସେମାନଙ୍କୁ ଧରିବା ପାଇଁ, ଯେଉଁ ନିୟମ ଉଲ୍ଲଂଘନ କରନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇଥିଲା, କାରଣ ସେମାନେ ଖସିଯିବେ ଏବଂ ସେମାନଙ୍କର ନମ୍ବର ପ୍ଲେଟ୍କୁ ମଧ୍ୟ ସେମାନଙ୍କର କଏଦ କରାଯାଇଥିଲା। ତେବେ ଏଇଭଳି ଭାବରେ ଏକ ଢଙ୍ଗରେ ଯାହା ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଧରିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଫାଇନ୍ ଆଦାୟ କରାଯାଇଛି। ଅନ୍ୟପଟେ RTO 1 ଏବଂ RTO 2ର MVI ପକ୍ଷରୁ ମଧ୍ୟ ସମସ୍ତ ଯେଉଁ ଜାତୀୟ ରାଜପଥରୁ ଆରମ୍ଭ କରି ମଧ୍ୟ ସେ ଗଳିକନ୍ଦିମାନଙ୍କରେ ମଧ୍ୟ ସେ ଗାଡ଼ିକୁ ଯାଞ୍ଚ କରାଯାଇଥିଲା ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ନିୟମକୁ ଉଲ୍ଲଂଘନ କରାଯାଉଥିଲା, ଯଦି 10ଟି ନିୟମକୁ ଉଲ୍ଲଂଘନ କରିଥିଲେ।
ତେବେ ସେମାନଙ୍କୁ ବିଭାଗୀୟ ଭାବରେ ଯେଉଁ ମନ୍ତ୍ରୀ ଯେମିତି ନିର୍ଦ୍ଦେଶ ଦେଇଥିଲେ ଯେ ଏମାନଙ୍କୁ ଗୋଟେ ନିୟମ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେମିତିକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ତାଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରାଯିବ, ସେସବୁକୁ ନେଇକି ମଧ୍ୟ ନିର୍ଦ୍ଦେଶକୁ ପାଳନ କରାଯାଇଛି। ଏବଂ ଏମ୍ଭିଆଇ ପକ୍ଷରୁ ମଧ୍ୟ ବିଭିନ୍ନ ଗାଡ଼ିକୁ ମଧ୍ୟ ଯାଞ୍ଚ କରିବା ପରେ ଧରା ପଡ଼ିଛନ୍ତି ଏବଂ ସେମାନେ ମଧ୍ୟ ନିୟମ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯିବା ସହିତ ଗାଡ଼ିକୁ ସିଜ୍ କରାଯାଇଛି। ରାଜଧାନୀର ଯଦି ମହିଳା ଯେଉଁ କୁହାଯାଇପାରିବ ଯେ ରାଜମହଲରେ ଗୋଟେ ମହିଳା ଜଣଙ୍କର ଯେମିତି ଧରାଯାଇଥିଲା ଏବଂ ରଙ୍ଗ ସାଇଡ଼୍ରେ ସେ ଆସୁଥିଲେ, ସେଠି ତାଙ୍କୁ ଯେତେବେଳେ ଟ୍ରାଫିକ୍ ପୋଲିସ କର୍ମଚାରୀ ଧରିଥିଲେ ଏବଂ ସେମାନଙ୍କୁ ପଚରାଯାଇଥିଲା ଯେ ଯେତେବେଳେ ଯାଞ୍ଚ କରିବା ପାଇଁ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ମାଗିଥିଲେ, ସେତେବେଳେ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିଲା, କିନ୍ତୁ ସେ ରଙ୍ଗ ସାଇଡ଼୍ରେ ଆସିଥିଲେ। ତେବେ ଏହାକୁ ନେଇକି ଗୋଟେ ବଚସା ହୋଇଥିଲା ଏବଂ ପାଖାପାଖି ଗୋଟେ ଘଣ୍ଟା ଧରି ଟ୍ରାଫିକ୍ ପୋଲିସଙ୍କ ସହ ସେମାନଙ୍କର ବଚସା ହୋଇଥିଲା ଏବଂ ଦୀର୍ଘ ସମୟ ଧରି ସେଠି ଚାଲିଥିଲା ଉତ୍ତେଜନା ଏବଂ ମହିଳା ଜଣକ ମଧ୍ୟ ସେଥିରେ ଜିଦ୍ରେ ଅଟଳ ଥିଲେ ଯେ ସେମାନେ ତାଙ୍କର କୌଣସି ପ୍ରକାର ଫାଇନ୍ ମଧ୍ୟ ଦେବେ ନାହିଁ। ତେବେ ଏହାକୁ ନେଇ ମଧ୍ୟ ଶେଷରେ ଟ୍ରାଫିକ୍ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ
ନିହାତି ଭାବେ ପ୍ରିୟ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ଯେଉଁ ମହିଳା ଜଣକ ଟ୍ରାଫିକ୍ ରଙ୍ଗ ରୁଟ୍ରେ ଯାଇଥିଲେ ଏବଂ ଯାହାଫଳରେ କି ସେ ତାଙ୍କୁ ଅଟକା ଯାଇଥିଲା ଏବଂ ତାକୁ ନେଇ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ମହିଳା ଜଣକ ମଧ୍ୟ ଯୁକ୍ତିତର୍କ କରିଥିଲେ। ତ ଏତେ ଦିନ ସମୟ ଦିଆଗଲା, ଏତେ ଦିନ ସଚେତନ କରାଗଲା, ତଥାପି ଲୋକମାନେ ସଚେତନ ହେଉନାହାନ୍ତି।
ଦେଖନ୍ତୁ, 6 ମାସର ଆୱାରନେସ୍ ଯଦି ପ୍ରୋଗ୍ରାମ ମଧ୍ୟ କରାଯାଇଛି, ଯେମିତିକି ବିଭିନ୍ନ ସ୍କୁଲ କଲେଜରେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରାଯାଇଥିଲା ଏବଂ ଅଫିସ ମାନଙ୍କର ଆରମ୍ଭ କରାଯାଇଥିଲା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଆୱାରନେସ୍ କରିଥିଲେ। 6 ମାସର ସମୟ ଦିଆଯାଇଥିଲା। ପ୍ରଥମ 3 ମାସ କୋହଳ କରାଯାଇଥିଲା, କାରଣ 3 ମାସ ଧରିକି ଯେମିତି ପୂର୍ବରୁ ମଧ୍ୟ ତୁମୁଳକାଣ୍ଡ ଘଟିଥିଲା ରାଜମହଲ ସ୍କୋୟାରରେ ଏବଂ ତାପରେ 3 ମାସର କୋହଳ ଦିଆଯାଇଥିଲା ସର୍ବସାଧାରଣ ପାଇଁ ଯେ ସମସ୍ତେ ଆୱାରନେସ୍ ହୁଅନ୍ତୁ ଏବଂ ତାପରେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉ। ତେବେ 3 ମାସ ପରେ ମଧ୍ୟ ସେଇଭଳି ଭାବରେ ଗାଡ଼ିର କାଗଜପତ୍ର ଯାଞ୍ଚ ଏବଂ ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ମଧ୍ୟ ସମୟ ଲାଗିଥାନ୍ତା। ତେଣୁକରି ଆରଟିଓ ପକ୍ଷରୁ ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ମଧ୍ୟ କ୍ୟାମ୍ପ ଖୋଲାଯାଇକି ଗାଡ଼ିର କାଗଜପତ୍ର ଠିକ୍ କରାଯାଉଥିଲା ଏବଂ ସମସ୍ତ ପ୍ରକାର ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ହୋଇପାରିନଥିଲା ଏବଂ ଅତ୍ୟଧିକ ଲୋକ ଯାହା ଆରଟିଓ 1 ଏବଂ ଆରଟିଓ 2ରେ ଲୋକଙ୍କ ସଂଖ୍ୟା କମ ବଢ଼ିଥିଲା ଏବଂ ଯାନବାହନ ସଂଖ୍ୟା ବଢ଼ିଥିଲା। ତେଣୁକରି ଆହୁରି 3 ମାସ ମଧ୍ୟ ସମୟ ଦିଆଯାଇଥିଲା। ତେବେ 3 ମାସ ସମୟ ଦିଆଯାଇଥିଲା, କିନ୍ତୁ ଆଉ କୋହଳ କରିବା ପାଇଁ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ କୋହଳ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେଣୁକରି ମାର୍ଚ୍ଚ 1ରୁ ହିଁ ପହିଲାରୁ ଆରମ୍ଭ ହେଲା ଏବଂ ଏଇ ମାର୍ଚ୍ଚ 1ରୁ ହିଁ ଆରମ୍ଭ ହୋଇ ବର୍ତ୍ତମାନ ଯାହା କଡ଼ାକଡ଼ି କରାଯିବ ଏବଂ ଆଗକୁ ମଧ୍ୟ ଯାହାକି ଆସନ୍ତାକାଲି ମଧ୍ୟ ଆହୁରି ଜୋରଦାର ଧରପଗଡ଼ କରାଯିବ, କାରଣ ଆଜି ରବିବାର ସମୟ ରହିଥିଲା ଏବଂ ରବିବାର ଦିନ ରହିଥିଲା, ତେଣୁକରି ଅଫିସ ଏବଂ ସ୍କୁଲ କଲେଜ ଖୋଲାଯାଇଥିଲା। ତେବେ ଆସନ୍ତାକାଲି ମଧ୍ୟ ଏଇଭଳି ଭାବରେ ଆହୁରି ଅଧିକରୁ ଅଧିକ ଧରପଗଡ଼ କରାଯିବ ଏବଂ ଫାଇନ୍ ଆଦାୟ କରାଯିବ। ତେବେ ମୂଳ ଲକ୍ଷ୍ୟ ଯାହା ରହିଛି ଯେ ଫାଇନ୍ ଆଦାୟ ନ ରହି କେବଳ କିଭଳି ଭାବରେ ଲୋକମାନେ ଗୋଟେ ସଚେତନକୁ ଆସିବେ ଏବଂ ଲୋକମାନେ ଗୋଟେ ଟ୍ରାକ୍କୁ ଆସିବେ, ସେଥିପାଇଁ এই ଫାଇନ୍ ହିଁ ମୁଖ୍ୟ ରହିବ ଏବଂ ଉଦ୍ଦେଶ୍ୟ ଯାହା ରହିଛି ଫାଇନ୍ ଦେଲେ ହିଁ ଲୋକମାନେ ଆସନ୍ତାକାଲି ଏବଂ ଆଗକୁ ମଧ୍ୟ ଏଇଭଳି ଭାବରେ ନିୟମକୁ ଉଲ୍ଲଂଘନ କରିପାରିବେ ନାହିଁ। ତେଣୁ ବେପୁରିଆ ଗାଡ଼ି ଚାଳନ ଏବଂ ଯେଉଁ ଟ୍ରିପଲ୍ ଡ୍ରାଇଭିଂ ରହିଛି, ଗାଡ଼ିର ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଇବା, ତା ସହିତ ଯେଉଁ ରଙ୍ଗ ସାଇଡ଼୍ରେ ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ ଏବଂ ସେମାନଙ୍କୁ ଫାଇନ୍ ହିଁ ଆଦାୟ କରାଯାଉଛି। ଯଦି ଯେକୌଣସି ଲୋକ ଫାଇନ୍ ନ ଆଦାୟ ନ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଗାଡ଼ି ସିଜ୍ କରି ନିଆଯାଉଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଉଛି। ତେବେ ଏଠି ଯଦି କହିବା ଯେ ଗୋଟେ ପ୍ରକାର ରାଜଧାନୀରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ତାପରେ ଏଇଭଳି ଭାବରେ ଫାଇନ୍କୁ ଆଦାୟ କରାଯାଉଛି। ତେବେ ଲୋକମାନେ କିଛି କିଛି ସଂଖ୍ୟାରେ କିଛି କିଛି ଭାବରେ ମଧ୍ୟ ସଚେତନ ହୋଇଛନ୍ତି ଏବଂ ଜେବ୍ରା କ୍ରସିଂ ପାର କରୁନାହାନ୍ତି, ସିଗ୍ନାଲ ମଧ୍ୟ ଜମ୍ପ କରୁନାହାନ୍ତି ଏବଂ ତା ସହିତ ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ ଅନେକ ସମୟରେ ମଧ୍ୟ ଦେଖାଯାଉଛି କିଛି ପାଖାପାଖି ଲୋକ ଯେମିତିକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯେମିତିକି ବାହାନା ଦେଉଛନ୍ତି, ଯେମିତି ଆମ ଘର ସାଇଡ଼୍ ରହିଛି ଏବଂ ଘର ପାଖରେ ରହିଛି ଏବଂ ହେଲମେଟ୍ ଆମେ ପିନ୍ଧିବୁନୁ, ଏଇଭଳି ମଧ୍ୟ କିଛି ଯୁକ୍ତର୍କ ଆସିଛି, ଯାହାଫଳରେ ନିଜେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ପୋଲିସ କମିଶନର, ଡିସିପି ଏବଂ ଟ୍ରାଫିକ୍ ଡିସିପି ମଧ୍ୟ ଜଣାଇଛନ୍ତି ଯେ ଲୋକମାନେ ଆୱାରନେସ୍ ହୁଅନ୍ତୁ ଏବଂ ସବୁ ଜାଗାରେ ହେଲମେଟ୍ ପିନ୍ଧନ୍ତୁ, ସମସ୍ତେ ରଙ୍ଗ ସାଇଡ଼୍ ନ ଯାଇ ସିଧାସଳଖ ଯାଆନ୍ତୁ ଏବଂ ଯେଉଁ ଯେଉଁ ନିୟମ କରାଯାଇ ସେ ନିୟମକୁ ପାଳନ କରନ୍ତୁ। ତେବେ ଏଇଭଳି ଭାବରେ ଆୱାରନେସ୍ କରାଯାଉଛି ଏବଂ ଆଗକୁ ମଧ୍ୟ ଆହୁରି କଡ଼ାକଡ଼ି ହେବ ନିୟମ।
ଭାବେ ପ୍ରିୟ କି ଯାହାକି ଆପଣ କହିଲେ କି ଲୋକମାନଙ୍କ ସୁରକ୍ଷା ନେଇ ଟ୍ରାଫିକ୍ ପୋଲିସ ଏହି ନିୟମ କରିଛି, କିଭଳି ଭାବେ ଲୋକମାନେ ସଚେତନ ହେବେ ଏବଂ କିଭଳି ଭାବେ ଦୁର୍ଘଟଣା କମିବ ତାହା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ଯାହା ସବୁ ଥିଲା ସବୁ ସରିଯାଇଛି ଏବଂ ଆଜି ତାର ଡେଡଲାଇନ୍ ସରିଛି ଏବଂ ଆଜି କଡ଼ାକଡ଼ି ମଧ୍ୟ ନିୟମ କରାଯାଇଛି। ଯଦି ଦେଖିବା ଲୋକମାନେ ନିଜର ସୁରକ୍ଷିତ କଥାକୁ ନ ଭାବିଲେ ମଧ୍ୟ ଯେଉଁ ମୋଟା ଅଙ୍କର ଫାଇନ୍ ଯେଉଁ ଜାରି କରାଯାଇଛି ଟ୍ରାଫିକ୍ ପୋଲିସ ତରଫରୁ, ସେସବୁ ଫାଇନ୍କୁ ଡରି ମଧ୍ୟ ନିୟମକୁ ଲୋକମାନେ ମାନିବେ କି, ସଚେତନ ହେବେ କି?
ଦେଖନ୍ତୁ, ଗୋଟେ କଥା ଯେମିତି କୁହାଯାଉଛି କି ଯେମିତି ଆୱାରନେସ୍ କରାଗଲା, କିନ୍ତୁ ଆୱାରନେସ୍ ହେଉଛି କେବଳ ସୁରକ୍ଷା ପାଇଁ ଆୱାରନେସ୍ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକମାନେ ହେଲମେଟ୍ ପିନ୍ଧନ୍ତୁ ଏବଂ ରଙ୍ଗ ସାଇଡ଼୍ରେ ନ ଯାଉ, ଦୁର୍ଘଟଣା ହେବନି ଏବଂ ଯେଭଳି ଭାବରେ ଗାଡ଼ିର କାଗଜପତ୍ର ଯାଞ୍ଚ ହେବ, କାରଣ ପୁରୁଣା ଗାଡ଼ି ରହିଛି, ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ହୋଇନି ଏବଂ ପଲ୍ୟୁସନ୍ ମଧ୍ୟ ହେଉଛି। ତେଣୁ ଏହାକୁ ନେଇ ମଧ୍ୟ ଦୃଷ୍ଟି ଦେଇଥିଲେ ସବୁ ବିଭାଗ ଏବଂ ସେଭଳି ଭାବରେ ଗାଡ଼ିର କିଭଳି ଭାବରେ ଏକ ଯାଞ୍ଚ ହେବ ଏବଂ ଯାଞ୍ଚ କେବଳ ଚୋରା ଗାଡ଼ି କାରଣ ଚଲାଯାଉଛି, ଯେମିତିକି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପ୍ରକାର ଗାଡ଼ି ଚୋରା ଗାଡ଼ି ମଧ୍ୟ ଜବତ ହୋଇସାରିଲାଣି।
ଏବଂ ଏଇଭଳି ଭାବରେ ଯଦି ଗାଡ଼ିର ଯାଞ୍ଚପତ୍ର ହେବ, ତେବେ ନିଶ୍ଚିତ ଭାବରେ ଗୋଟେ ଟ୍ରାକ୍କୁ ଆସିବ, ଫେରିପାରିବେ ଏବଂ ସମସ୍ତ ନିୟମ ମାନି ଚାଲିବେ। ଏବଂ ନିୟମ ମାନି ଚାଲିବା ସହିତ ଯେମିତି ଟ୍ରିପଲ୍ ଇର ଗୋଟେ ପ୍ଲାନିଂ ହୋଇଥିଲା, ପୋଲିସ କମିଶନର କରିଥିଲେ, ଯେମିତିକି ଇଞ୍ଜିନିୟରିଂ, ଏନଫୋର୍ସମେଣ୍ଟ ଏବଂ ଯାହାକି ଏଜୁକେସନ୍ ରହିଥିଲା। ତେବେ ଏଇ ତିନୋଟି ମାଧ୍ୟମରେ କିଭଳି ଭାବରେ ଅଧିକରୁ ଅଧିକ ତାକୁ ଅଧିକରୁ ଅଧିକ ଉନ୍ନତି କରାଯାଇପାରିବ, କାରଣ ଯେଉଁଭଳି ଭାବରେ ରାସ୍ତା ମଧ୍ୟ ନିର୍ମାଣ କରିବାର ଦରକାର ରହିଛି, କାରଣ ଯେଉଁ ଯେଉଁ ସ୍ଥାନରେ ରଙ୍ଗ ସାଇଡ଼୍ରୁ ଆସୁଛନ୍ତି, କାରଣ ସେଠି ରୋଡ଼ର ସର୍ଭିସ୍ ରୋଡ଼ ରହିଛି ଜାତୀୟ ରାଜପଥରୁ, ସେଠି ମଧ୍ୟ କିଛି ରଙ୍ଗ ସାଇଡ଼୍ ରହିଛି। ତେଣୁକରି ଯେହେତୁ ଲୋକମାନେ ମଧ୍ୟ ସେଠି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କନଫ୍ୟୁଜନରେ ରହୁଛନ୍ତି, ତେଣୁକରି ସେମାନେ ସେଇ ରାସ୍ତାକୁ ମଧ୍ୟ ଠିକ୍ କରିବା ଆବଶ୍ୟକ ରହିଛି। ଏବଂ ଆହୁରି ଅଧିକରୁ ଅଧିକ କିଭଳି ଭାବରେ ଟ୍ରାଫିକ୍ର ଫ୍ଲୋ ହୋଇପାରିବ, କିଭଳି ଟ୍ରାଫିକ୍ ଜାମ୍ ନ ହୋଇ କିଭଳି ଲୋକମାନେ ଯାଇପାରିବେ, ସାଧାରଣ ଭାବେ ଯାଇପାରିବେ ଏବଂ ସହଜରେ ଯାଇପାରିବେ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଇଞ୍ଜିନିୟରିଂ ପ୍ଲାନ୍ ହେବା ଦରକାର ଅଛି। ଏବଂ ଆଉ ଗୋଟେ ରହିଛି ଏଜୁକେସନ୍, ଏବଂ ଏଜୁକେସନ୍ ଦ୍ୱାରା ଲୋକମାନେ ଯେମିତିକି ଟ୍ରାଫିକ୍ର ଆୱାରନେସ୍ କରିବେ ହେଇପାରିବେ। କେବଳ ଆୱାରନେସ୍ ନୁହଁ ତ ଲୋକମାନେ କିଭଳି ଭାବରେ ଯେଉଁଠି ନୋ ପାର୍କିଂ ଜୋନ୍ ଲେଖାଯାଇଥାଏ କେବଳ, ଏବଂ କେଉଁଠି you turn ନ ମାରିବା ପାଇଁ ମଧ୍ୟ you turn signboard ରହିଛି, ଏବଂ କେଉଁଠି ଅଟୋ ବେ ରହିଛି, କେଉଁଠି କେଉଁଠି ବସ୍ ବେ ରହିଛି, କେଉଁଠି ଷ୍ଟପ୍ ରହିଛି ଏବଂ କେତେ ଦ୍ରୁତ ଗତିରେ ଯିବା ପାଇଁ ଜାତୀୟ ରାଜପଥରେ ଯେଭଳିଆ ବୋର୍ଡ଼ ଲଗାଯାଇଛି, ତାର କିଲୋମିଟର ହିସାବ ରହିଛି, ସେଇ ସବୁକୁ ନେଇକି ମଧ୍ୟ ଗୋଟେ ଶିକ୍ଷା ରହିବା ଦରକାର ଏବଂ ଆୱାରନେସ୍ ରହିବା ଦରକାର, ଲୋକମାନେ କେମିତି ପଢ଼ିବେ। ତେଣୁକରି ବିଭିନ୍ନ ଯେମିତିକି ୱେବସାଇଟ୍ ମାଧ୍ୟମରେ ମଧ୍ୟ ପୋଲିସ ମଧ୍ୟ ତାର ଦେଇଛି ଏବଂ ଆରଟିଓ ମାଧ୍ୟମରେ ମଧ୍ୟ ଦେଇଛି। ତେବେ ଏଇ ଫାଇନ୍ ଆଦାୟ ଯଦି ଦେଖିବା ଯେ ଆଜି ଆରଟିଓ 2 ପକ୍ଷରୁ 2.5 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି ଏବଂ ଆରଟିଓ 1ରେ ମଧ୍ୟ ଅଧିକରୁ ଅଧିକ ଆଦାୟ କରାଯାଇଛି। ତେବେ ଆରଟିଓ 1 ଏବଂ ଆରଟିଓ 2ର ମଧ୍ୟ ଯେତିକି ଫାଇନ୍ ଆଦାୟ କରାଯାଇଛି, ତାଠୁ ଅଧିକରୁ ଅଧିକ କିଭଳି ଲୋକମାନେ ଆୱାରନେସ୍ ହେବେ, ସେଥିପାଇଁ ମଧ୍ୟ ଯାହା ଆରଟିଓ 2ର ଆରଟିଓ କହିଥିଲେ। ଏବଂ ତାପରେ ଆଗକୁ ମଧ୍ୟ ଏହି ଫାଇନ୍ ଆଦାୟର ଜାରି ରହିବ ଏବଂ ଲୋକମାନେ କିଭଳି ଭାବରେ ଯେତେ ପର୍ଯ୍ୟନ୍ତ ନ ସୁଧୁରିଛନ୍ତି ସେତେ ପର୍ଯ୍ୟନ୍ତ ଏଇ ନିୟମକୁ କଡ଼ାକଡ଼ି କରାଯିବ। ଯଦି କୌଣସି ଲୋକ ଏଭଳି ଯୁକ୍ତର୍କ ଏବଂ କୌଣସି ଲୋକ ପୋଲିସକୁ ବାଧା ଦେଉଛି କିମ୍ବା କୌଣସି ଆରଟିଓକୁ ବାଧା ଦେଉଛି, ତେବେ ସେମାନଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନିୟମ ଅନୁଯାୟୀ ସେ ଯାହା ନିଆଯିବ। ଏବଂ ଆଉ ଗୋଟେ ପ୍ରସଙ୍ଗ ରହିଛି, ଯେଭଳି ଭାବରେ ଗୋଟେ ନୂଆ ମୋଟର ଯାନ ଆଇନ ଆସିବା ପରେ ଲୋକମାନେ ଚାହିଁଥିଲେ ଯେ କିଭଳି ଭାବରେ ଏହାକୁ ସମସ୍ତ ପ୍ରକାର ସ୍ୱାଗତ କରିଥିଲେ ଏବଂ କିଛି ମାଧ୍ୟମରେ ଲୋକମାନେ ଏଇ ଯେଉଁ ଟ୍ରାଫିକ୍ ଭାୟୋଲେନ୍ସ ହେଉଛି ଏବଂ ଟ୍ରାଫିକ୍ର ଭାୟୋଲେନ୍ସ ହେବାର ମୁଖ୍ୟ କାରଣ ରହିଛି ଯେଭଳି ଭାବରେ ଲୋକମାନଙ୍କ ଏବଂ ଅଣ୍ଡର 18 ଏଜ୍ ଯାହାକି ନାବାଳକ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଯେମିତି ସ୍କୁଲମାନଙ୍କର ରହିଛନ୍ତି, ସେ ସ୍କୁଲମାନଙ୍କରେ ମଧ୍ୟ ବାଇକ୍ ଏବଂ ତାଙ୍କର ସ୍କୁଟି ନେଇ ଯାଉଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେଥିପାଇଁ ସ୍କୁଲକୁ ମଧ୍ୟ ଯାଇ ଯାଞ୍ଚ କରାଯାଇଥିଲା ଏବଂ ଡିସିପି ନିଜେ ସାଗରିକା ନାଥ ମଧ୍ୟ ନିଜେ ଯାଇକି ଯାଞ୍ଚ କରିଥିଲେ ଏବଂ ସେଥିରେ ମଧ୍ୟ ଧରା ପଡ଼ିଥିଲେ। ତେଣୁ ସେଥିରେ ଅଭିଭାବକ ଯାହା ପ୍ୟାରେଣ୍ଟସମାନଙ୍କୁ ଡକାଇ ମଧ୍ୟ ତାଗିଦ କରାଯାଇଥିଲା। ତେବେ ଆଗକୁ ଆସନ୍ତାକାଲି ମଧ୍ୟ ଜଣାପଡ଼ିବ ଯେ ସ୍କୁଲ ପିଲା ଏବଂ ସେମାନଙ୍କୁ କିଭଳି ଭାବରେ ନ ଚଲାଇବା ଗାଡ଼ି ଏବଂ ସେମାନେ ମଧ୍ୟ କିଭଳି ଭାବରେ ଆୱାରନେସ୍ ହେବେ, ପ୍ରଥମେ ସେସବୁକୁ ନେଇ ମଧ୍ୟ କରାଯିବ ଏବଂ ଅନ୍ୟପଟେ ଫାଇନ୍କୁ ମଧ୍ୟ ଆଦାୟ କରାଯିବ।
ପ୍ରିୟ, ଯାହାକି ଆପଣ କହିଲେ କି ବର୍ତ୍ତମାନ ସବୁ କ୍ଷେତ୍ରରୁ ଦୃଷ୍ଟି ଦିଆଯିବ ଏବଂ କିଭଳି ଭାବେ ଲୋକେ ସଚେତନ ରହିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯଦି ଆଜିର ଦୃଶ୍ୟ ଯାହା ଦେଖିବା, କିଛି ଜାଗାରେ ଯେଉଁ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ କିଛି ଲୋକ ମଧ୍ୟ ନିୟମ ମାନୁନଥିଲେ, ତ ବର୍ତ୍ତମାନ ଯେଉଁ ସବୁ ଫାଇନ୍ ରହିଛି ସେସବୁ ଦରକାର ନା ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ନିଶ୍ଚୟ ଦେଖନ୍ତୁ, 6 ମାସ ସମୟ ଦିଆଗଲା ଏବଂ 6 ମାସର କୋହଳ ସମୟ ପରେ ଏପ୍ରିଲ ଯାହାକି ଆହୁରି ଅଧିକାରୁ ବଢ଼ିବ ଏବଂ ମାର୍ଚ୍ଚ ମାସଟା ହିଁ କେବଳ ଯଦି ନିୟମ କେବଳ କୁହାଯାଉଛି ନିୟମ କଡ଼ାକଡ଼ି ନୁହଁ, ଏଇ ଚାଲିବ ଏକ ପ୍ରୟାସ, ଏଇ ଜାରି ରହିବ ଏଇ ଯେଉଁ ନିୟମକୁ ଏବଂ ନିୟମ କଡ଼ାକଡ଼ି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ତେବେ ନିଶ୍ଚିତ ଭାବରେ ଅନ୍ୟ ଅଧିକରୁ ଅଧିକ ଲୋକ ଫାଇନ୍ ମଧ୍ୟ ଦେବେ, ଦଣ୍ଡ ଦେବେ, କାରଣ ନିୟମ ଉଲ୍ଲଂଘନ ମଧ୍ୟ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଯେତିକି ସଚେତନ କରାଯାଇଛି ତାଠାରୁ ସଚେତନ ଯେଉଁମାନେ ହେଉନାହାନ୍ତି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଫାଇନ୍ କିଭଳି ଭାବରେ ଦିଆଯିବ, ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେଥିପାଇଁ ଗୋଟେ CCTV camera ଲଗାଯାଇଛି। ଯେମିତିକି TDS ଯାହା ଲଗାଯାଇଥିଲା ରୂପାଲି ଛକଠୁ ଆରମ୍ଭ କରାଯାଇଥିଲା, ସେଠି ମଧ୍ୟ ଅଟୋମେଟିକ୍ ଡିଟେକ୍ସନରେ ମଧ୍ୟ ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ଦ୍ୱାରା ଯାଞ୍ଚ ହୋଇପାରିବ ଏବଂ ସେମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ସହିତ ତାଙ୍କର ନାମ ଏବଂ ଠିକଣା ମଧ୍ୟ ଜବତ ହୋଇପାରିବ ଏବଂ ସିଧାସଳଖ ଚିଠି ମାଧ୍ୟମରେ ପୋଲିସ କମିଶନରଠୁ ଆରମ୍ଭ କରି ଏବଂ ସମସ୍ତ ଟ୍ରାଫିକ୍ ଏବଂ DCP ଠୁ ଆରମ୍ଭ କରି ଏବଂ RTO, ଏ ତିନୋଟି ବିଭାଗ, ତିନୋଟି ଯେଉଁ ଅଛନ୍ତି ସେହିସବୁ ସେମାନେ ସଂସ୍ଥା ରହିଛନ୍ତି, ସେହିସବୁ ସଂସ୍ଥା ପକ୍ଷରୁ ଚିଠି ଯିବ ଏବଂ ଯଦି ସେମାନେ ନ ଦେବେ ତାର ଫାଇନ୍ ସୁଧ ବଢ଼ିବ ଏବଂ ସୁଧରୁ ସୁଧ ବଢ଼ିବ। ତେଣୁକରି ସେମାନେ କୋର୍ଟ ଫରୱାର୍ଡ଼ରେ କୋର୍ଟରେ ହିଁ ତାହା ଦାଖଲ କରିବେ। ଅନ୍ୟ ଆଉ ଗୋଟେ ରହିଛି ଯେମିତିକି କୋର୍ଟରେ ନ ଯଦି ଦେଇପାରିବେ ତେଣୁକରି ଫାଇନ୍ ସେମାନେ କମିଶନରେଟ୍ ପୋଲିସ ବିଲ୍ଡିଂରେ ଯେଉଁ ରହିଛି ଯାହା ସେଠି ମଧ୍ୟ ଦେଇପାରିବେ ଲୋକମାନେ ଏବଂ ଟ୍ରାଫିକ୍ର ପୋଲିସରେ ମଧ୍ୟ ଦେଇପାରିବେ, ସେଠି ମଧ୍ୟ ଫାଇନ୍ ଦେଇପାରିବେ। ତେବେ ଫାଇନ୍ର ଯାହା ଜାରି ରହିଛି, ଏଠି ଫାଇନ୍ ରହିଛି, କେବଳ ଲୋକମାନେ ମଧ୍ୟ ତାଙ୍କର ଅସନ୍ତୋଷ ଯଦି ଯେତିକି ହେଉଛି ସେତିକି ମଧ୍ୟ ନିଜେ ବି ନିଜେ ନିଜ ଭୁଲ ବି ମାନୁଛନ୍ତି। ତେବେ ଆଗକୁ ମଧ୍ୟ ଏଇ ନିୟମ କିଭଳି ଭାବରେ ଅଧିକରୁ ଅଧିକ କଡ଼ାକଡ଼ି କରିବେ, ସେଥିପାଇଁ ଗୋଟେ ସାଧା ପୋଷାକଧାରୀ ପୋଲିସ ମାନେ ମଧ୍ୟ
ପ୍ରିୟ, ଆଉ ଗୋଟେ କଥା ଯଦି କହିବା, ଟ୍ରାଫିକ ପୋଲିସର ଏହି କଡ଼ାକଡ଼ି ନିୟମ ପରେ ଆଶା କରିପାରିବା କି ପ୍ରଦୂଷଣ କିଛି ମାତ୍ରାରେ କମିପାରିବ କିମ୍ବା ଦୁର୍ଘଟଣା କିଛି ମାତ୍ରାରେ କମିପାରିବ, ଆଶା କରିପାରିବା କି ପ୍ରିୟ?
ନିଶ୍ଚିତ ଭାବରେ ଏଇ ଯେଉଁ ନିୟମ କରାଯାଇଛି, କେବଳ ଦୁର୍ଘଟଣା ମୁକ୍ତ ହୋଇପାରିବ କିଭଳି ସହର, କେବଳ ସହର ନୁହଁ, କାରଣ ରାଜ୍ୟ ସାରା, ରାଜ୍ୟ ତମାମ ସାରା ମଧ୍ୟ ଆଜି ଧରପକଡ଼ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ଫାଇନ୍ ଆଦାୟ କରାଯାଇଛି ନିୟମ ଉଲ୍ଲଂଘନକାରୀଙ୍କ ଠାରୁ। ତେବେ ଗୋଟେ କଥା ଯଦି କୁହାଯିବ କି ନିୟମ ଉଲ୍ଲଂଘନ କରୁଛନ୍ତି ସତ, କିନ୍ତୁ ତା ସହିତ ଫାଇନ୍ ମଧ୍ୟ ଆଦାୟ ହେଉଛି। ତା ସହିତ ଇଞ୍ଜିନିୟରିଂ ପ୍ଲାନିଂରେ ଯେଉଁ ରାସ୍ତା ହୋଇଛି, ରାସ୍ତା ରହିଛି, ତାର ମଧ୍ୟ ଭୁଲ ରହିଛି। ତେଣୁକରି ସେଠି ମଧ୍ୟ କାମ କରିବା ଆବଶ୍ୟକ ରହିଛି। ଲୋକଙ୍କର ଯାହା ମତାମତ ରହିଛି, ସେମାନେ ମଧ୍ୟ ସେଠି ସିଗ୍ନାଲ ଜମ୍ପ କରିବାର ରହିଛି, କାରଣ ଜେବ୍ରା କ୍ରସିଂ ଦେଖାଯାଉ ନାହିଁ ସ୍ପଷ୍ଟ ଭାବରେ, ସେସବୁକୁ ନେଇ ମଧ୍ୟ ନିୟମ କରାଯାଇଛି। ଏବଂ ସେହି ସବୁ ନିୟମ କିଭଳି ଭାବରେ କେତେ ଦୂର ଆଗକୁ ଯିବ, ଲୋକମାନେ ମଧ୍ୟ ସେଠି ପ୍ରଶ୍ନ ପଚାରିଛନ୍ତି ଯେ ଅନ୍ୟ ପକ୍ଷରେ ଯେମିତିକି ରାସ୍ତାର ଭୁଲ ରହିଛି ନିର୍ଦ୍ଦେଶ ଏବଂ ସେଇ ପାର୍ଶ୍ୱରେ ଯଦି ଯିବାର ନାହିଁ, ତେଣୁକରି ସେଠି ସାଇନବୋର୍ଡ଼ କାହିଁକି ଲଗାଯାଏନି, ସେସବୁକୁ ମଧ୍ୟ ପ୍ରଶ୍ନ କରିଥିଲେ। ଏବଂ ଆଉ ଗୋଟେ ଯଦି ନିୟମ ଯୋଜନା କରିଥିଲେ ଯାହା କମିଶନର ପୋଲିସ, ଯେ ଯେଉଁମାନେ ରଙ୍ଗ ସାଇଡ଼୍ରେ ଆସୁଛନ୍ତି ସେଥିପାଇଁ ସେ ଗୋଟେ ସ୍ପାଇରାଲ ଲାଗିବ ଏବଂ ସ୍ପାଇରାଲ ଦ୍ୱାରା ଯାହାକି ଚକ ମଧ୍ୟ ଟାୟାର ପଞ୍ଚର ହେବ। ତେଣୁ ଏଇଭଳି ନିୟମ ସବୁ କରିବା ପୂର୍ବରୁ କିଭଳି ଭାବରେ ଆଗକୁ ପ୍ରଥମେ ସେ ରାସ୍ତାକୁ ଠିକ୍ କରାଯାଉ ରାସ୍ତା, କାରଣ ଯେଉଁ ଗୋଟେ ପଟେ ଡ୍ରେନେଜ୍ କାମ ହେଉଛି ଏବଂ ବାଲି, ସିମେଣ୍ଟ ଏବଂ କଂକ୍ରିଟ୍ ମଧ୍ୟ ଜମାଟ ରହୁଛି, ତେଣୁକରି ଦୁର୍ଘଟଣା ହେଉଛି। ତେବେ କିଭଳି ଭାବରେ ସେଠାରେ ଚାଲି ହେବ? ତେଣୁକରି ପ୍ରଥମେ ରାସ୍ତା ନିର୍ମାଣ ସରିବ ଏବଂ ସେଠି ରୋଡ଼ ୱାର୍କ ଯଦି ଯାହା ଚାଲିବ, ତାଙ୍କର ଯେମିତିକି ସାଇନବୋର୍ଡ଼ ଲାଗିବ, ସେସବୁକୁ ମଧ୍ୟ ସାଇନବୋର୍ଡ଼ ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ଲୋକମାନଙ୍କ ମତ ରହିଥିଲା।
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜିଠୁ ଡେଡଲାଇନ୍ ସରିଛି ଏବଂ ଯେଉଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ କିଛି ମାତ୍ରାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି ଏବଂ କିଛି ଜାଗାରେ ଟ୍ରାଫିକ୍ର ଏହି ନିୟମକୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ଲୋକମାନେ ମଧ୍ୟ କିଛି ମାତ୍ରାରେ ସଚେତନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ତମାମ ସୂଚନା ପାଇଁ। ଆଜିଠାରୁ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଅନ୍ୟପଟେ ଆଜିଠୁ ପୁରୀ ଜିଲ୍ଲା ପ୍ରଶାସନ ହେଲମେଟ୍ ପିନ୍ଧିବା ନିୟମକୁ କଡ଼ାକଡ଼ି କରିଛି। ଏଥିପାଇଁ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି କରାଯାଇଛି। ସେହି ଅନୁଯାୟୀ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି କରିଛି ଯୋଗାଣ ବିଭାଗ। ତେବେ ଏହି ନିୟମକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ଗାଡ଼ି ଚାଳକ ମତ ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ପୁରୀ ଯାଇଛି କଣ୍ଠ। ନୂଆ ମୋଟର ଯାନ ଆଇନର ଗତକାଲି ଅବଧି ପୂରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ତନଖି ପ୍ରକ୍ରିୟା। ଗୋଟିଏ ଜିନିଷ ଆପଣ ଦେଖିପାରୁଥିବେ ଯେ ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି ଯେ ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ଗାଡ଼ି ଚେକିଂ ପ୍ରକ୍ରିୟା। ଯେଉଁମାନେ ଗାଡ଼ି ନିୟମ ଉଲ୍ଲଂଘନକାରୀଙ୍କୁ ଜୋରିମାନା କରାଯିବ ବୋଲି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଗତକାଲି ପ୍ରଶାସନ ପକ୍ଷରୁ 27 ତାରିଖ ଏକ ସର୍କୁଲାର ଜାରି କରାଯାଇଛି ଯେ ଯେଉଁମାନେ ହେଲମେଟ୍ ପିନ୍ଧିନଥିବେ ସେମାନଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ସୁଯୋଗ ଦିଆଯିବ ନାହିଁ। ଏଥିନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଏକ ଚିଠି କରାଯାଇଛି ଏବଂ ସମସ୍ତ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଏନେଇ ଅବଗତ କରାଯାଇଛି। ଆମେ ବର୍ତ୍ତମାନ ପୁରୀ ଡାକ୍ତରଖାନା ଛକରେ ଥିବା ଏକ ପେଟ୍ରୋଲ ପମ୍ପରେ ରହିଛୁ। ଆସନ୍ତୁ, ଆମ ସହ କିଛି ଅଛନ୍ତି ତେଲ ପକାଇବାକୁ ଆସିଥିବା ଗାଡ଼ି ଚାଳକ, ସେ ସମ୍ପର୍କରେ ସଚେତନ ଅଛନ୍ତି କି ନାହିଁ ପଚାରି ବୁଝିବା। କ'ଣ କହିବେ ଯେ ପ୍ରଶାସନ ପକ୍ଷରୁ ନିୟମ କରାଯାଇଛି ଯେ ଯଦି ଆପଣ ହେଲମେଟ୍ ନ ପିନ୍ଧିବେ ତାହେଲେ ତେଲ ଦିଆଯିବ ନାହିଁ ବା ପେଟ୍ରୋଲ ପକାଇ ପାରିବେ ନାହିଁ, ଏବଂ ଆଜିଠୁ ମଧ୍ୟ ନୂଆ ମୋଟରଯାନ ଆଇନର ଇଏ ଆରମ୍ଭ ହେଲା, ଚେକିଂ ଆରମ୍ଭ ହେଲା, ଆପଣ ଏ ସମ୍ପର୍କରେ କେତେ ସଚେତନ?
ସେ ସଚେତନ ଆମେ ଜାଣିଛୁ ଯେ, କିନ୍ତୁ ଆଜି ଆରମ୍ଭ, ତେଣୁକରି ଆମର ମନେ ନାହିଁ। ଆମେ ଏଇ ଲୋକାଲ ପିଲା, ଆଉ କାଲିଠୁ ସେ ବ୍ୟବସ୍ଥା କରିକି ଆମେ ଆଣିବୁ ହେଲମେଟ୍।
ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ନିୟମ ହେଇଛି ଏଇଟା ଜଷ୍ଟିଫାଏଡ୍ ନା ଅନଜଷ୍ଟିଫାଏଡ୍?
ନା ସାର୍, ଭଲ, ଏଇଟା ସୁବିଧା, ଲୋକମାନଙ୍କ ସଚେତନ ପାଇଁ ବହୁତ ଭଲ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଲୋକଙ୍କୁ ସଚେତନ ପାଇଁ ଭଲ ବୋଲି ଯାହା କହୁଛନ୍ତି। ଆମ ସହ ଆଉ ଜଣେ ବି ଅଛନ୍ତି, ଯେଉଁମାନେ ଆସୁଛନ୍ତି ତେଲ ପକାଇବା ପାଇଁ, ସେ ମଧ୍ୟ ହେଲମେଟ୍ ପିନ୍ଧିକି ଆସିଛନ୍ତି। କ'ଣ ଆପଣ କହିବେ ଯେ ଯେହେତୁ ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ଗୋଟେ ନିୟମ ହୋଇଛି ଯେ ଆପଣ ହେଲମେଟ୍ ନ ପିନ୍ଧିଲେ ତେଲ ପକାଇ ପାରିବେ ନାହିଁ, ଆପଣ ସେଥିପାଇଁ ହେଲମେଟ୍ ପିନ୍ଧି ଆସୁଛନ୍ତି ନା?
ସ୍ୱାଗତ ଯୋଗ୍ୟ, ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ଭଲ। ସମସ୍ତେ ବାଧ୍ୟ ହେଲମେଟ୍, ନିଜ ସୁରକ୍ଷା ପାଇଁ ଏଇଟା ସରକାର ସମସ୍ତେ କହୁଛି। ତେଣୁ ସମସ୍ତେ ହେଲମେଟ୍ ପିନ୍ଧିବା ଉଚିତ। ତେଲ ବି ନ ଦେବା ଠିକ୍, ବିନା ହେଲମେଟ୍ ତେଲ ନ ଦେବା ଠିକ୍।
କ'ଣ ଆପଣ ପେଟ୍ରୋଲ ପମ୍ପ ମାଲିକଙ୍କୁ ସନ୍ଦେଶ ଦେବେ ଏ ସମ୍ପର୍କରେ?
ମାଲିକଙ୍କୁ ବି ସେୟା କୁହାଯାଉଛି, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରନ୍ତୁ, ସରକାର ଯାହା ନିୟମ ମାନନ୍ତୁ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ପ୍ରଶାସନର ଏଇ ଯେଉଁ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ଆପଣ, ଯଦିଓ ଲୋକ ଆଜି ଠାରୁ ଆରମ୍ଭ ହୋଇଛି ଏ ନିୟମ ପ୍ରକ୍ରିୟା, ଏ ନିୟମରେ ଲୋକ ଯଦିଓ ଅଧିକ ସଚେତନ ନାହାନ୍ତି, କିନ୍ତୁ ତଥାପି ଲୋକ ହେଲମେଟ୍ ପିନ୍ଧୁଛନ୍ତି। କିଛି ଲୋକ ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି। ତଥାପି ଆଜି ଏ ପେଟ୍ରୋଲ ପମ୍ପ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଦେଖେଇବି ଯେ ସେ ଲୋକଙ୍କୁ ସଚେତନ କରୁଛନ୍ତି ରିଫ୍ଲେକ୍ଟ ଯୋଗେ। ଆମ ସହ ଅଛନ୍ତି କିଛି ଇଏ, କ'ଣ କହିବେ? ଆପଣ ଜାଣିଛନ୍ତି ଆଜି ପ୍ରଶାସନ ପକ୍ଷରୁ ଯେଉଁ ହେଲମେଟ୍ ନ ପିନ୍ଧିଲେ ପେଟ୍ରୋଲ ମିଳିବନି, ଆପଣ ସଚେତନ ଅଛନ୍ତି?
ନା, ଆମେ ଜାଣିନୁ ସେ କଥା।
ଯଦି ଜାଣିନାହାନ୍ତି, ଆପଣ ଫର୍ଦରଠୁ ଯେତେବେଳେ ତେଲ ପକାଇବାକୁ ଆସିବେ, ତେଲ ହେଲମେଟ୍ ପିନ୍ଧି ଆସିବେ?
ହଁ, ହେଲମେଟ୍ ପିନ୍ଧି ଆସି।
ଆପଣ ଶୁଣୁଥିଲେ, ଆମ ସହ ଆଉ ଜଣେ ବି ଅଛନ୍ତି ଯିଏ ହେଲମେଟ୍ ପିନ୍ଧିଛନ୍ତି। କ'ଣ କହିବେ ଆପଣ, ପ୍ରଶାସନ ଏ ସଚେତନ ପାଇଁ ହେଲମେଟ୍ ପିନ୍ଧି ଆସୁଛନ୍ତି ତେଲ ପକାଇବା ପାଇଁ ନା ନାଇଁ ଆଗୁଆ ସଚେତନ?
ନାଇଁ, ଆଗରୁ ମୁଁ ସଚେତନ ଥିଲି। ହେଲମେଟ୍ ପିନ୍ଧିଲେ ସୁରକ୍ଷିତ ଯାତ୍ରା ପାଇଁ ନିଜସ୍ୱ।
କ'ଣ କହିବେ, ଏ ଯେଉଁ ପ୍ରଶାସନ ଯେଉଁ ନିୟମ କରିଛି ଯେ ଯଦି ଆପଣ ହେଲମେଟ୍ ନ ପିନ୍ଧିବେ ପେଟ୍ରୋଲ ମିଳିବନି, ଏଇଟା ଭଲ ନା ମନ୍ଦ?
ଏଇଟା ମନ୍ଦ ଆଜ୍ଞା। ହେଲମେଟ୍ ପିନ୍ଧିଲେ ସମସ୍ତେ ପେଟ୍ରୋଲ ମିଳିବା ନିହାତି ଆବଶ୍ୟକ। ଏଇଟା ଭଲ ନିୟମ ସରକାରଙ୍କ ପକ୍ଷରୁ।
ଆପଣ ଶୁଣୁଥିଲେ ଯେ ସମସ୍ତେ ଏଇ ଯେଉଁ ପ୍ରଶାସନର ନିୟମକୁ ସ୍ୱାଗତ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ଲୋକ ଅଛନ୍ତି, ତେଲ ପକାଇବାକୁ ଆସିଛନ୍ତି, ଆଉ କେତେ ଲୋକ ତେଲ ପକାଇବା ପାଇଁ ଯେଉଁ ଆସିଛନ୍ତି ହେଲମେଟ୍ ପିନ୍ଧିଥିବା ବେଳେ ଆଉ କିଛି ଲୋକ ହେଲମେଟ୍ ପିନ୍ଧିନାହାନ୍ତି। ଯଦିଓ ଆଜି ପ୍ରଥମ ଦିନଠାରୁ ଏ ନିୟମ ଆରମ୍ଭ ହୋଇଛି। ଆମ ସହ ଏଇ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ତାଙ୍କୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେଉଁ ସେ ବି ଯେଉଁ ନିର୍ଦ୍ଦେଶ ଦିଆଯାଇଛି କ'ଣ ସେ କାର୍ଯ୍ୟକାରୀ କରୁଛନ୍ତି। କ'ଣ କହିବେ, ଏ ଯେଉଁ ଆପଣଙ୍କୁ ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶ କ'ଣ ମିଳିଛି?
ଆମକୁ ମିଳିଛି ଯେ ଆମେ ପବ୍ଲିକକୁ ଆମର କାମ ହେଲା ଆୱାରନେସ୍ କରିବୁ, ବୁଝେଇବୁ, ସେମାନଙ୍କୁ ବୁଝେଇବୁ ଯେ ହେଲମେଟ୍ ଲଗାନ୍ତୁ, ହେଲମେଟ୍ ନ ଲଗେଇଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, କ୍ଷତି ହେବ। ଆଉ ଆମେ ଆମର 4 ଜଣ ପିଲା ବି ଲିଫଲେଟ୍ ମରା ହେଇଛି, 4 ଜଣ ପିଲା ବି ଲିଫଲେଟ୍ ସବୁ ବାଣ୍ଟୁଛନ୍ତି, ବ୍ୟାନର ଫ୍ୟାନର ସବୁ ଲଗେଇ ହେଇଛି। ଆମେ ଜଷ୍ଟ ସଚେତନ କରୁଛୁ ଲୋକମାନଙ୍କୁ, ଆୱାରନେସ୍ ପ୍ରୋଗ୍ରାମ ଚାଲିଛି ଆମର।
ଯେ କ'ଣ କହିବେ ଆପଣ, କେତେ ଦିନ ଏମିତି ସଚେତନ କରିବେ ଏବଂ କେବେଠୁ ଆପଣ ପ୍ରଶାସନର ଏଇ ଯେଉଁ ନିୟମ ରହିଛି ପୁରା ଷ୍ଟ୍ରିକ୍ଟ ହେବେ?
ଏଇଟା ତ ଚାଲିଛି, ଆମେ ଆଜିଠାରୁ ଷ୍ଟାର୍ଟିଂ କରାଗଲା। ଆଜି ବି କିଛି ପରିବର୍ତ୍ତନ ହେଲାଣି, ଯେଉଁମାନେ ହେଲମେଟ୍ ଲଗେଇ ଆସୁନଥିଲେ କିଛି ଲଗେଇକିରି ଆସିଲେଣି ଆଜି। ଏମିତି କିଛି ଦିନ ଲାଗିବ ଚେଞ୍ଜ ପାଇଁ, ପରିବର୍ତ୍ତନ ପାଇଁ କିଛି।
ଭାବୁଛନ୍ତି କି ଏଇ ଯେଉଁ ପ୍ରଶାସନ ପକ୍ଷରୁ ଏଇ ଯେଉଁ ନିୟମ କରାଯାଇଛି, ଏଇଟା ପେଟ୍ରୋଲ ପମ୍ପ ମାଲିକମାନଙ୍କ ଉପରେ ଲଦି ଦିଆଯାଇଛି ନା ଭଲ ନିୟମ?
ନା, ଏଇଟା ଲଦି ଯାଏନି, ଏଇଟା ଭଲ ନିୟମ। ଏଇଟା ମୁଁ ଭାବୁଛି ପରିବର୍ତ୍ତନ କିଛି ହେଇଯାଇପାରେ।
ଆପଣ ୟା ଦ୍ୱାରା ଏଇସବୁ ଯେଉଁ ନିୟମ କରିଛନ୍ତି, ୟା ଦ୍ୱାରା ଆପଣ ଭାବୁନାହାନ୍ତି କି ଆପଣଙ୍କର ସେଲ୍ରେ କିଛି ହାମ୍ପର?
ନା, ସେଲ୍ର କିଛି ହାମ୍ପର ସେଇଟା ନୁହେଁ। ଯେମିତି ଆମର ସେଲ୍ ରହିବା କଥା ସେଲ୍ ରହୁଛି, ସେଲ୍ର କିଛି ହାମ୍ପର ନାହିଁ। ଆଉ ଏମିତି ଚାଲିଛି। ଆଉ
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେଉଁ ପେଟ୍ରୋଲ ପମ୍ପର ମ୍ୟାନେଜର ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଶାସନ ପକ୍ଷରୁ ତାଙ୍କୁ ଆୱେୟାର କରିବା ପାଇଁ ବା ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯାହା ଆମେ ଦେଖିଥିଲୁ ଯେ ପ୍ରଶାସନ ଯେଉଁ ଚିଠି ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଦେଖେଇବେ, ଏ ଚିଠିରେ ପୁରା କ୍ଲିଅର କଟ୍ ଲେଖାଯାଇଛି ଯେ ଯଦି ହେଲମେଟ୍ ପିନ୍ଧିନଥିବ ତାହେଲେ ପେଟ୍ରୋଲ ସେଇ ଚାଳକ ପକାଇ ପାରିବେନି। କିନ୍ତୁ ଯାହା ଆମେ ପେଟ୍ରୋଲ ପମ୍ପର ମାଲିକଙ୍କଠୁ ସୂଚନା, ମ୍ୟାନେଜରଙ୍କଠୁ ସୂଚନା ପାଉଥିଲେ ଯେ ପ୍ରଶାସନ ପେଟ୍ରୋଲ ନ ଦେବାକୁ କହିନାହାନ୍ତି, କେବଳ ସଚେତନ କରିବା ପାଇଁ କହିଛନ୍ତି। ତେଣୁ ଗୋଟେ ପକ୍ଷରେ ପ୍ରଶାସନ ସର୍କୁଲାର, ଅନ୍ୟ ପକ୍ଷରେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କର ଯେଉଁ ପ୍ରତିକ୍ରିୟା, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି, ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଇଛି। କାହିଁକିନା ଏଇ ଯେଉଁ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ପକ୍ଷରେ ତାଙ୍କୁ ନିର୍ଦ୍ଦେଶ ଆସିଥିବା ବେଳେ ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ଏଇ ଯେଉଁ ନୋଟିସ୍ ଜାରି କରାଯାଇଛି, ଏ ନୋଟିସ୍ର ସତ୍ୟତାକୁ ନେଇକରି ବର୍ତ୍ତମାନ ଉଠିଛି ପ୍ରଶ୍ନ। କାହିଁକିନା ଯାହା ଆମେ ମ୍ୟାନେଜର, ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କଠୁ ଶୁଣୁଥିଲେ ଯେ ସେ ତେଲ ଦେବା ପାଇଁ କାହାକୁ ମନା କରିପାରିବେ ନାହିଁ। ସେ ତେଲ ପକାଇବା, ଯିଏ ହେଲମେଟ୍ ପିନ୍ଧିଥାଉ ବା ହେଲମେଟ୍ ପିନ୍ଧିନଥାଉ, ସେ ତେଲ ପକାଇବାକୁ ଦେବେ, କିନ୍ତୁ ତା ସହ ସେ ସଚେତନ କରିବେ ଏବଂ ତା ଲିଫଲେଟ୍ ବାଣ୍ଟିକିରି ଲୋକଙ୍କୁ ସଚେତନ କରିବେ। ତେଣୁ କେଉଁଟା ସତ୍ୟ ଏଥିନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତେଣୁ ଏ ଦ୍ୱନ୍ଦ୍ୱକୁ ନେଇ ପ୍ରଶାସନ ଆଗକୁ କିପରି ପଦକ୍ଷେପ ନେଉଛି ଏବଂ ଏଇ ଯେଉଁ ନିୟମ କରିଛନ୍ତି ପ୍ରଶାସନ, ଏ ନିୟମ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହାକୁ ଦେଖିବାକୁ ବାକି ରହିଲା। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ରାଜ୍ୟ ସରକାରଙ୍କ ପରିବହନ ବିଭାଗ ତରଫରୁ ଆଜିଠାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳୁ ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ବିଭାଗ ଓ ପୋଲିସର ମିଳିତ ଯାଞ୍ଚ ଚାଲିଥିବା ବେଳେ ହେଲମେଟ୍, ସିଟ୍ ବେଲ୍ଟ, ନିଶା ସେବନକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଜିଲ୍ଲା ସଦର ମହକୁମାର କୁଞ୍ଜ ଛକ, ଅର୍ଜୁନପୁର ଛକ ପରି ଅନେକ ସ୍ଥାନରେ କଡ଼ାକଡ଼ି ଭାବେ ଗାଡ଼ି ମୋଟର ଅଟକାଇ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାରୋଟି ସ୍କ୍ୱାଡ୍ ଗଠନ କରାଯାଇ ଜୋରଦାର ଚେକିଂ ଚାଲିଛି। ତେବେ ସରକାରଙ୍କ ନିର୍ଦ୍ଦେଶରେ ଆଜିଠାରୁ ଚେକିଂ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଜନସଚେତନତା ମୂଳ ଲକ୍ଷ୍ୟ ବୋଲି ପରିବହନ ଅଧିକାରୀ କହିଛନ୍ତି।
ଆମର ଯେଉଁ ନ୍ୟୁ MV amendment act ଗତ 1/9/2019ରୁ ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଇଟା କୋହଳ ଥିଲା, 6 ମାସ ଅବଧି କାଲି ପୁରି ଯାଇଛି। ମାନ୍ୟବର ପରିବହନ କମିଶନର ଆଉ ମ୍ୟାଡ଼ାମ ଜିଲ୍ଲାପାଳଙ୍କ ଆଉ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜିଠାରୁ ମିଳିତ ଭାବେ ପୋଲିସ ଆଉ ଓବିଡ ଷ୍ଟାଫଙ୍କ ମିଳିତ ଉଦ୍ୟମରେ ସହରର ବିଭିନ୍ନ ସ୍ଥାନରେ ଆମେ ଚେକିଂ କରୁଛୁ।
ସମ୍ବଲପୁର ସହରର 5ଟି ସ୍ଥାନରେ ଆଜି ଟ୍ରାଫିକ୍ ଚେକିଂ ଚାଲିଛି। ଟ୍ରାଫିକ୍ ଏବଂ ପରିବହନ ବିଭାଗର ଅଧିକାରୀମାନେ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ମଦୁଆ ଡ୍ରାଇଭର ଧରା ଅଭିଯାନ ଆରମ୍ଭ ହେବ। ତେବେ ଆଜି ରବିବାର ଥିବାରୁ ସହରରେ ଭିଡ଼ କମ୍ ରହିଥିଲା, କିନ୍ତୁ ସୋମବାରରୁ ଏହି ଚେକିଂ ଆହୁରି କଡ଼ାକଡ଼ି କରାଯିବ। ସୋମବାର ଦିନ ଆହୁରି ବହୁ ସ୍ଥାନରେ ଟ୍ରାଫିକ୍ ପକ୍ଷରୁ ଚେକିଂ କରାଯିବ ବୋଲି ପୋଲିସ କହିଛି।
ରୋଡ ସେଫ୍ଟିର ମୁଖ୍ୟ ରୁଲ୍ ଗୁଡ଼ା ଯେଉଁ ରହିଛି, ଯେମିତିକି ହେଲମେଟ୍ ୱେୟାରିଂ ଉପରେ, ପ୍ଲସ୍ ସିଟ୍ ବେଲ୍ଟ ବାନ୍ଧିବା, under age driving, drunken driving, ଏଇ ଉପରେ ଆମେ ବେସିକାଲି ଏବେ ଫୋକସ୍ କରୁଛୁ। ଆପାର୍ଟ ଫ୍ରମ୍ that, ଆରଟିଓର ଅଥରିଟିଜ୍ ମାନେ ଆମ ସହିତ ଅଛନ୍ତି, ସେମାନେ ଡକୁମେଣ୍ଟସ୍ ରିଲେଟେଡ୍ ବି ଚେକିଂ ଚାଲିଛି। ଆଉ ଆମର ଆଜି ସମ୍ବଲପୁର ସିଟିରେ 5-6ଟି ଜାଗାରେ ଚେକିଂ ଚାଲିଛି, ଆଉ ଏଇ ଆମର ଏଇ ଚେକିଂଟା କଣ୍ଟିନ୍ୟୁ ରହିବ।
ପିନ୍ଧବାର୍ ଲାଗି ରଖିଛି, ନାଇଁ ପିନ୍ଧଲି, ଆଉ ଛାଡ଼ିକିରି ଆଇଲି, ନାଇଁ ପିନ୍ଧଲି। ଏମର୍ଜେନ୍ସି ଟାଇମ୍ ଥି ଛାଡ଼ିଲି, ଏନୁ ଡ୍ରପ୍ କଲି, ହେଲମେଟ୍ ରଖିଦେଲି, ସାମାନ ପତ୍ର ଥିଲା। ସବୁଆଡ଼େ ଚାଲୁଛେ, ବହୁତ ଲୋକ ନାଇଁ ପିନ୍ଧବାର, ବୁଝିଲ କି? କେନ୍ ଜରା ପଡ଼ିଲା, କାହାର ଭାଗ୍ୟ ଖରାପ, ସେଟା ଚାଲିଛେ ସିଷ୍ଟମ।
ସରକାରୀ ମଣ୍ଡିକୁ ଧାନ ଆଣି ମଧ୍ୟ ବିକ୍ରି କରିପାରିଲା ନାହିଁ ଚାଷୀ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ମଧ୍ୟ ଚାଷୀର ଦୁଃଖ ଶୁଣିଲାନି ପ୍ରଶାସନ। ଫଳରେ ଜିଲ୍ଲା ପ୍ରଶାସନର ଶବ ସତ୍କାର କରି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀମାନେ। ହିନ୍ଦୁ ନୀତି ଅନୁସାରେ କରାଗଲା ଶବ ସତ୍କାର। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ।
ଚାଲିଛି ଖଟିଆ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତି। ସବୁ ପ୍ରସ୍ତୁତି ପରେ ଖଟିଆରେ ଶବକୁ ଶୁଆଇଲା ପରେ ରାମନାମ ସତ୍ୟ ହେ ଡାକରେ ବାହାରିଲା ଶବ ଶୋଭାଯାତ୍ରା। ପାଖରେ ମହିଳାମାନଙ୍କ କାନ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ବାହୁନି ବାହୁନି କାନ୍ଦୁଥିଲେ ଦୁଇ ମହିଳା। ଆଉ ଶବ ଶୋଭାଯାତ୍ରା ପରିକ୍ରମା ପରେ ପୁଣି ହିନ୍ଦୁ ନୀତି ଅନୁସାରେ କରାଗଲା ଶବ ସତ୍କାର। ହେଲେ ଆପଣ ଟିକିଏ ଭଲ କରି ଶୁଣନ୍ତୁ ଏହି କାନ୍ଦକୁ। ଏଠାରେ କୌଣସି ବ୍ୟକ୍ତି ନୁହେଁ, ବରଂ ମରିଛି ପ୍ରଶାସନ। ଆଉ ପ୍ରଶାସନକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ମହିଳାମାନେ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏଭଳି କିଛି ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଚାଷୀ।
ଯଦି ନାଇଁ ଶୁଣିଲେ ଆଜ୍ଞା, ଇ ଯେନ୍ ଲଢ଼େଇ ହଉଛେ, ସୋମବାର ଦିନ ଠାନୁ ତରଭାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବୋଲି ଶିକ୍ଷା ଅନୁଷ୍ଠାନ ଛାଡ଼ିଦେଲେ ସବୁ ଯେତେ ସରକାରୀ ଅନୁଷ୍ଠାନ ଅଛି ସବୁ ବନ୍ଦ କରିଦିଆଯିବା। ଆଉ ତାରପରେ ବି ଯଦି ନାଇଁ ଶୁଣବେ ବୋଲେ ଆମେ ରାସ୍ତାକେ ପୁରା ଓହ୍ଲାବାର ଲାଗି ବି ରେଡ଼ି ହେଇକିରି ଅଛୁ। ନା ମିତ୍ରରତ୍ନ ମିଶ୍ର ଆଜ୍ଞା, ଗୋଟେ ସାଧାରଣ ଚାଷୀଟେ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସମସ୍ତ 12ଟି ପ୍ୟାକ୍ସରେ ଧାନ କିଣା ବ୍ୟବସ୍ଥା ହୋଇଥିଲା। ହେଲେ ବିଭିନ୍ନ ସମସ୍ୟା ଯୋଗୁଁ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ପ୍ରାୟ 40,000 ବସ୍ତା ଧାନ ବିକ୍ରି ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାନ ବସ୍ତା ରଖି ଗତ ଏକ ସପ୍ତାହ ଧରି ଧାରଣାରେ ବସିଛନ୍ତି ଚାଷୀମାନେ। ପ୍ରଶାସନ ଚାଷୀର ସମସ୍ତ ଧାନ ନ କିଣିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ବୋଲି କୃଷକ ସଂଗଠନ ନିଷ୍ପତ୍ତି ନେଇଛି।
ଦାବି ରଖୁଛନ୍ ଯେ ଇ ପ୍ରକାର ଅସୁବିଧା ଚାଷୀମାନଙ୍କୁ ନାଇଁ କରୁନ୍ ଏବଂ ଯଥାଶୀଘ୍ର ସମ୍ଭବ ଧାନ କିଣା ସବୁ ଚାଷୀମାନଙ୍କଟା କରାଯାଉ। ନାଇଁ ହେଲେ ଆଗାମୀ ଦିନରେ ଆମେ ଜିଲ୍ଲା କୃଷକ ସଂଗଠନ ତରଫରୁ ହୋଇ ଜିଲ୍ଲାପାଳଙ୍କର ସାମ୍ନାରେ ଏହି ପ୍ରକାର କ୍ଷୋଭ ପ୍ରକାଶ କରିବୁ।
ଯାହାର ଟୋକେନ୍ ଆସିନାହିଁ ତାକୁ ତ ଆମେ ସରକାର ତ କିଛି ବ୍ୟବସ୍ଥା କରିନାହାନ୍ତି। ତାକୁ ଆମେ ଆଜି ଏଠି ଆଲୋଚନା ମାଧ୍ୟମରେ ଆମେ ଯେମିତି ସରକାରଙ୍କୁ ଜଣାଇବୁ, ଆଉ ଏତିକି ଲୋକର ଧାନ ବାକି ଅଛି, କାଲିକି ଆମର ମିଟିଂ ମଧ୍ୟ ଅଛି, ମିଟିଂରେ ଜଣାଇକି ସରକାରଙ୍କୁ ଜଣାଇବୁ, ନିଶ୍ଚୟ ତାର ମଧ୍ୟ ସମାଧାନ କରାଯିବ।
ସେପଟେ ଚାଷୀଙ୍କ ସହ ଆଲୋଚନା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷୀଙ୍କ ସମସ୍ତ ଧାନ କିଣାର ବ୍ୟବସ୍ଥା କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛି କୃଷକ ସଂଗଠନ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।